କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଆଜି କ୍ଲାସ୍ ନମ୍ବର ଆମର ହେଉଛି 9। କ୍ଲାସ୍ ନମ୍ବର କେତେ ସାର୍? ନା, ଇଏ ହେଉଛି କ୍ଲାସ୍ ନମ୍ବର ଆଜି 9। ଆଚ୍ଛା, 8ଟା କ୍ଲାସ୍ ଆମର ଯାଇସାରିଲାଣି। ଯେଉଁ ଚାପ୍ଟର ଆମେ ଆରମ୍ଭ କରିଥିଲେ କ'ଣ ତା ନାଁ ହେଉଛି ସାର୍ ଟାଇମ୍ ଆଣ୍ଡ ଟେନ୍ସ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଆସି ପହଞ୍ଚି ପାରିନେ। ଆଚ୍ଛା, ଆମର ବର୍ତ୍ତମାନର ଡିସ୍କସନ୍ ଚାଲିଛି କାହା ଉପରେ? ସବଜେକ୍ଟ ଉପରେ। ଏ କଥା ନୁହେଁ କି? ହଁ ସାର୍। ଆଚ୍ଛା, ତେବେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ଆମର ସବଜେକ୍ଟ ଉପରେ। ସବଜେକ୍ଟ ଉପରେ ବିଶେଷ ଭାବରେ ଆମେ ଡିସ୍କସନ୍ ଚଲେଇଛନ୍ତି। ପଛ 2ଟା କ୍ଲାସ୍ରୁ ବୋଧେ ସବଜେକ୍ଟରେ ଡିସ୍କସନ୍ ଆମେ ଚଲେଇକି ରଖିଛନ୍ତି। ଆଚ୍ଛା, ଆଜିର କ୍ଲାସ୍ ବି ସବଜେକ୍ଟ ଉପରେ ଡିସ୍କସନ୍ ଚାଲିବ। ଆଚ୍ଛା, ନେକ୍ସଟରେ ଆମେ କାହିଁକି ନା ପାର୍ଟ ଅଫ୍ ସ୍ପିଚ୍, ଯାହା ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ ହେଉଛି ସବଜେକ୍ଟ। ଆଉ ସବଜେକ୍ଟ ମନେ ରହୁଛି ନା କିଙ୍ଗ ବୋଲି କହିଥାନ୍ତି। ତାହେଲେ ସବଜେକ୍ଟକୁ ଜାଣିବା ନିହାତି ଭାବରେ ଆବଶ୍ୟକତା। ସବଜେକ୍ଟ ଯାହାକୁ ନ ଆସୁ, ସେ ଇଂଲିଶରେ କିଛି କରିପାରିବ ନାହିଁ। ସେଥିପାଇଁ ସବଜେକ୍ଟକୁ ନିହାତି ଭାବରେ ଜାଣିବା ଆବଶ୍ୟକତା। ସେଥିଲାଗି ସବଜେକ୍ଟର ମୋର 2ଟା କ୍ଲାସ୍ ଯାଇକି ଆଜି ମୋର ତୃତୀୟ ନମ୍ବର କ୍ଲାସ୍ ଆରମ୍ଭ କରିବା ସବଜେକ୍ଟ ବିଷୟରେ। ଆଚ୍ଛା, ଥାର୍ଡ଼ କ୍ଲାସ୍ରେ ବି ଆମେ ଡିସ୍କସନ୍ କରିବା କାହା ବିଷୟରେ ନା ସବଜେକ୍ଟ ବିଷୟରେ। କିନ୍ତୁ ସାର୍, ସବଜେକ୍ଟକୁ ଯିବା ପୂର୍ବରୁ କ'ଣ ହେଇଛି ନା ସାର୍, ସବଜେକ୍ଟ ଯିବା ପୂର୍ବରୁ କ'ଣ ହେଇଛି ନା ମୋର ଯେଉଁ କ୍ଲାସ୍ ପଢ଼ି ରହୁଛି, ୟା ଦେହରେ କିଛି ଅଫଲାଇନ୍ ପିଲା ଅଛନ୍ତି ଯେଉଁମାନେ ଏ କ୍ଲାସ୍କୁ ଦେଖୁଛନ୍ତି। ଆଚ୍ଛା, ମୋର ଅଫଲାଇନ୍ ପିଲା ଅଛନ୍ତି ଯେଉଁମାନେ କ୍ଲାସ୍କୁ ଦେଖୁଛନ୍ତି। ତାଙ୍କ ପାଖରୁ କୋଶ୍ଚେନ୍ ଆସିକି ପହଞ୍ଚିଛି କ'ଣ ନା କହୁଛନ୍ତି, ସାର୍, ଏ ଯେଉଁ ପଛ କ୍ଲାସ୍ରେ ତୁମେ ଯେଉଁ ସବଜେକ୍ଟ ପଢ଼େଇକି ରଖିଛ, ତା ଭିତରେ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ଆଉ ଟିକେ କିଛି କୁହନ୍ତୁ, କହିସାରିକି ଆଗକୁ ପଢ଼ନ୍ତୁ। ମୁଁ ସେଇଠୁ ଚିନ୍ତା କଲି, ଆଚ୍ଛା ଠିକ୍ ଅଛି, ଆଉ କିଛି ଦୁଇ ଚାରି ପଦ କହିଦେବା ସବଜେକ୍ଟ ଆଉ ଅବଜେକ୍ଟ ବିଷୟରେ। ଆମେ ଆଉ ଟିକେ ଆଜି ସବଜେକ୍ଟ ଆଉ ଅବଜେକ୍ଟ ବିଷୟରେ ଡିସ୍କସନ୍ କରିଦେଇକି ଆଗକୁ ବଢ଼ିବା। ହେଇଛି। ଆଚ୍ଛା, ତାଙ୍କମାନଙ୍କର ବିଶେଷ ଭାବରେ ପ୍ରୋବ୍ଲେମ୍ କ'ଣ, ମୋତେ ବି ଲାଗିଲା ଯେ ହଁ, ଏଇଠି ପ୍ରୋବ୍ଲେମ୍ ଆସିବାର କଥା, ତେବେ ଆସିଛି। ତେବେ ପ୍ରୋବ୍ଲେମ୍ ହେଉଛି କ'ଣ ନା ସେଟା ସବୁବେଳେ କହିକି ରଖୁଛ, ଯିଏ ହେବ ସବଜେକ୍ଟ ସିଏ ହେବ ଅବଜେକ୍ଟ। ଏଇ କଥା ନୁହେଁ କି? ହଁ, ଯିଏ ହେବ ସବଜେକ୍ଟ ସିଏ ହେବ ଅବଜେକ୍ଟ। ତେବେ ସେଇ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ଦେଇକି କିଛିଟା ଏକ୍ଜାମ୍ପଲ୍ ଆମେ ଆଉ ଟିକେ ଡିସ୍କସନ୍ କରିଦେବା, କରିଦେଇକି ଆମେ ଆଗକୁ ବଢ଼ିବା ଆଜିର କ୍ଲାସ୍ ଆଡ଼କୁ। ଆଚ୍ଛା, ତା ସବଜେକ୍ଟ ଆଉ ଅବଜେକ୍ଟରୁ ଯିବା ପୂର୍ବରୁ ଆମେ ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା କାହା ବିଷୟରେ ନା ଯେତେବେଳେ ବି ଆମେ କ'ଣ କରୁଛନ୍ତି ନା କୌଣସି ସେଣ୍ଟେନ୍ସ ଦେଖୁଛନ୍ତି, ଇଂଲିଶରେ ଲେଖା ହେଇଥାଉ କିମ୍ବା ଓଡ଼ିଆରେ ଲେଖା ହେଇଥାଉ, ଏ କଥା ନୁହେଁ କି? ହଁ, ଯେତେବେଳେ ଦେଖୁଛନ୍ତି ସେତେବେଳେ ସେ କ'ଣ କହିକି ରଖୁଛି ଆମକୁ ନା ଯେତେବେଳେ ଆମେ ଇଂଲିଶ କି ନଜର କରୁଛନ୍ତି, ଯେତେବେଳେ ଆମେ ଇଂଲିଶ କି ନଜର କରୁଛନ୍ତି, ସିଏ ମୋତେ କ'ଣ କହିକି ରଖୁଛି ନା ଇଂଲିଶରେ ମୋର ଯେଉଁ ସେଣ୍ଟେନ୍ସ ଖଣ୍ଡିକ କିଭଳି ଭାବରେ ଦେଖାଯାଉଛି, ସେଣ୍ଟେନ୍ସ ଖଣ୍ଡିକ ଦେଖାଯାଉଛି କେମିତି ନା ଆମକୁ ସେଣ୍ଟେନ୍ସ ଖଣ୍ଡିକ subject plus verb plus object, ଏଇଆ ନୁହେଁ କି? ହଁ, ଏତିକି ଆମକୁ ଅଛି, ଏଇଆ ଆମକୁ ଦେଇକି ରଖିଛି। ଅର୍ଥାତ ସେଣ୍ଟେନ୍ସ ପାଟର୍ନ ତାର ଏଇଆ ହେଇଥାଏ, ଆଗ ଆସିବ ସବଜେକ୍ଟ, ତାପରେ ଭର୍ବ, ତାର ଅବଜେକ୍ଟ ଆସିଥାଏ। କେହି କେହି ଅବଜେକ୍ଟ ଖଣ୍ଡକୁ ଆମେ ଅଦର ୱାର୍ଡ ମଧ୍ୟ କହିଥାନ୍ତି। ହେଇଛି। ଆଚ୍ଛା, ତା ବିଷୟରେ ଡିସ୍କସନ୍ ହବ ଆଗକୁ। କାହିଁକି ନା ସବେ ମୁଁ କ'ଣ କରିଛି ନା ଇଏ ଯଦି ମୋର ଇଂଲିଶର ସେଣ୍ଟେନ୍ସ ହୁଏ, ମୁଁ ଏ ସେଣ୍ଟେନ୍ସର କେଉଁ ପାର୍ଟ ଉପରେ ଡିସ୍କସନ୍ କରୁଛି ନା ସାର୍ ଏଇ ପାର୍ଟ ଉପରେ ତମର ବର୍ତ୍ତମାନ ଡିସ୍କସନ୍ ଚାଲିଛି। ସେଥିପାଇଁ ଇଏ ତ ବହୁତ ଦୂରରେ ରହିଲାଣି। ଏଠି ଅଦର ୱାର୍ଡ ବି କେତେବେଳେ କେତେବେଳେ ୟୁଜ୍ ହେବ, କେତେବେଳେ କେତେବେଳେ ଅବଜେକ୍ଟ ବି ୟୁଜ୍ ହେବ। ଆଚ୍ଛା, ତାହେଲେ ମୁଁ କ'ଣ କରୁଛି ନା ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ ଚଲେଇଛେ, ସେ ଡିସ୍କସନ୍ ଖଣ୍ଡିକ କ'ଣ ନା ପାର୍ଟ ଅଫ୍ ସ୍ପିଚ୍ର ଡିସ୍କସନ୍। ତମକୁ କହିଛି ନା କଥା ବହୁଳରେ, ଅର୍ଥାତ ପାଠ ପଢ଼େଇବା ଢଙ୍ଗ ଭିତରେ କ'ଣ କରିଛି ନା ପାର୍ଟ ଅଫ୍ ସ୍ପିଚ୍ ବି ପଢ଼େଇବା ଆରମ୍ଭ କରିଦେଇ ସାରିଲିଣି। ଆଚ୍ଛା, ପାର୍ଟ ଅଫ୍ ସ୍ପିଚ୍ରେ ଆରମ୍ଭ କରିସାରିଲିଣି। ତା ଭିତରେ ଭିତରେ ମନରେ କରୁଛ ନା ଚୁପିକିଣି ମୁଁ ତମକୁ ଟେନ୍ସ ବି ଆଣିକି ଥୋଇ ସାରିଲିଣି ପାଖରେ। ହଁ ସାର୍, ଟେନ୍ସ ବି ପଛ କ୍ଲାସ୍ରେ ଟେନ୍ସର କଥା ଉଠେଇ ଦେଇଛି। ହଁ, ଟେନ୍ସର କଥା ଉଠେଇ ଦେଇଛି। ତେବେ ଆଗକୁ ଯେଉଁ ଟାଇମ୍ ଆଣ୍ଡ ଟେନ୍ସ ଆମକୁ ପଢ଼ିବାକୁ ଅଛି, ସେ ଏବେଠାରୁ ମୁଁ ତମମାନଙ୍କ ମୁଣ୍ଡ ଭିତରେ, ମାନେ ଅର୍ଥାତ ମୋ ଟପିକ୍ ଭିତରୁ ଆସ୍ତେ ଆସ୍ତେ ଏଣ୍ଟ୍ରି ମାରିଲାଣି। ଯେଉଁଟା ଟିକେ ଆସ୍ତେ ଆସ୍ତେ ଏଣ୍ଟ୍ରି ମାରୁଛି, ସିଏ ଆଗକୁ ବଡ଼ ରୂପ ଧାରଣ କରିବ। ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ପଢ଼େଇକି ରଖୁଥିଲି, ସେତେବେଳେ ମୁଁ ଲେଖୁଥିଲି ୱାର୍ଡ଼ କେମିତି ହେବ, ଆମେ ୱାର୍ଡ଼କୁ କିଭଳି ଭାବରେ ଗଠନ କରାଯିବ। କାହିଁକି ନା ଯେତେବେଳେ ବି ପିଲା 7, 8, 9 ଯେତେ ପର୍ଯ୍ୟନ୍ତ ଯାଉଛି, କିଛି କଥା ନାହିଁ, ସବୁବେଳେ ତାର ଇଂଲିଶର ସ୍ପେଲିଂ ମିଷ୍ଟେକ୍ ହେଉଛି। କାହିଁକିନା ମୁଁ ବି ନିଜେ ପଢ଼େଇକି ରଖୁଛି 8, 9, 10, ମୁଁ ଦେଖୁଛି ପିଲାର ସବୁବେଳେ ଇଂଲିଶରେ କ'ଣ ହେଉଛି, ସ୍ପେଲିଂରେ ମିଷ୍ଟେକ୍ ହେଉଛି। ତାପରେ ତ ଗ୍ରାମାରର କଥା ବହୁତ ଦୂରରେ ଅଛି, କିନ୍ତୁ ସ୍ପେଲିଂରେ ମିଷ୍ଟେକ୍ ହେଉଛି। ସେ ସ୍ପେଲିଂ ମିଷ୍ଟେକ୍ ଦୂର କରିବା ପାଇଁ ମୁଁ ଆଗରୁ କିଛିଟା କ୍ଲାସ୍ ପକେଇ ରଖିଛି। ତା ମାଧ୍ୟମରେ ମୁଁ କ'ଣ କହିକି ରଖିଛି ନା ଖାଲି କ୍ଲାସ୍ ଦେଖିଲେ ସାର୍ ହେବନି, ତା ପାଇଁ PDF ବି ଦରକାର। ଆଉ PDF ଖଣ୍ଡିକ ମୋ ଇଏ କ'ଣ ନା ଟେଲିଗ୍ରାମ ଚ୍ୟାନେଲରେ ଅଛି, ତୁମମାନେ ସେଠୁ ଯାଇକି ସର୍ଚ୍ଚ କରି ଦେଇପାରିବ। ଆଚ୍ଛା, ତାକୁ ପଢ଼ିବ, ୟାକୁ ମୋ କ୍ଲାସ୍କୁ ଦେଖିବ, ତାପରେ ଯାଇକି ତମମାନଙ୍କର ହବ। ହେଇଛି। ଏବାର ଚାଲ ଯିବା ଆଗକୁ। ଆଚ୍ଛା, ତେବେ କ'ଣ ହେଉଛି ନା ସାର୍, ଇଂଲିଶରେ ଯେତେବେଳେ ଆମେ ଦେଖୁଛନ୍ତି, ଇଂଲିଶରେ ସେଣ୍ଟେନ୍ସର ପାଟର୍ନ ଖଣ୍ଡିକ କ'ଣ ହେଉଛି ନା ଆଗ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ ଆସିଥାଏ। ଏ କଥା ନୁହେଁ? ହଁ। ଆଚ୍ଛା, ଯେତେବେଳେ ଆମେ ଆସୁଛନ୍ତି ସାର୍ ଓଡ଼ିଆ ପାଖକୁ, ଯେତେବେଳେ ଆମେ ଆସୁଛନ୍ତି ଓଡ଼ିଆ ପାଖକୁ, ହେଇଛି ନା, ସେତେବେଳେ ଓଡ଼ିଆରେ କ'ଣ ହେଇକି ରଖୁଛି ନା ଓଡ଼ିଆରେ ମୋତେ ମିଳୁଛି କାହାକୁ ନା ସବଜେକ୍ଟ, ସବଜେକ୍ଟ ପରେ ପରେ ଯିଏ ଆସୁଛି, ସିଏ ହେଉଛି ମୋର ଅବଜେକ୍ଟ, ସିଏ ହେଉଛି ମୋର ଅବଜେକ୍ଟ। ତାପରେ ଯାଇକି ଆସୁଛି ମୋ ପାଇଁ ଭର୍ବ। ଏ କଥା ହଉନି କି? ହଁ, ସେ ହେଉଛି। କେମିତି ସାର୍? ଏକ୍ଜାମ୍ପଲ ମାଧ୍ୟମରେ ଦେଖ। ଆଚ୍ଛା, ଭାବିନିଅ ମୁଁ କ'ଣ ଲେଖିଲି ନା ରାମ ଭାତ ଖାଏ। ରାମ ଭାତ ଖାଏ। ଆମେ ସେଠୁ କ'ଣ ଲେଖି ରଖିଲେ ନା ସାର୍, ଆମେ ଲେଖିଲେ ରାମ କ'ଣ କରେ ନା ସାର୍ ଭାତ ସେଠୁ କ'ଣ କରେ ନା ଖାଏ। ଏ କଥା ନୁହେଁ କି? ହଁ, ଏ କଥା ଲେଖି ରଖିଲେ। ଆଚ୍ଛା, ଏବାର ଆସ ପାଖକୁ। ଇଂଲିଶରେ କ'ଣ ଲେଖିଥାନ୍ତି ଆମେ ନା ସାର୍, ଇଂଲିଶରେ ଆମେ ଲେଖି ରଖିଲେ ତାକୁ କ'ଣ? ରାମ it's. କ'ଣ ସାର୍ it's କରେ ନା ରାମ it's rice. ଏ କଥା ନୁହେଁ କି? ହଁ। ଆଚ୍ଛା, ତେବେ ଏକୁ ଯେତେବେଳେ ଦେଖୁଛନ୍ତି, ଇଏ ରାମ ହେଉଛି କିଏ ନା ସାର୍, ଏ ରାମ ଖଣ୍ଡିକ ହେଉଛି ନାଉନ। ରାମ ଖଣ୍ଡିକ ହେଉଛି ନାଉନ। ଆଚ୍ଛା, ତମେ ଯଦି ପଛ କ୍ଲାସ ଟିକେ ମନରେ କରିପାରୁଥିବ, ସେତେବେଳେ ମୁଁ କ'ଣ କହିକି ରଖିଥିଲି ନା ସବଜେକ୍ଟ ହେବା ପାଇଁ କଣ୍ଡିସନ କିଛିଟା ଦେଇକି ରଖିଥିଲି, ନୁହେଁ କି? ସେ ପଛ କ୍ଲାସରେ ମୋର ବିଶେଷ ଭାବରେ ତମେ ଯଦି ଟ୍ୟାଗକୁ ଦେଖିବ, ସେତେବେଳେ କ'ଣ ଲେଖା ହେଇଛି ନା "What are the essential things for being a subject?" ତମେ ସବଜେକ୍ଟ ହେବା ପାଇଁ କ'ଣ କ'ଣ ଦରକାରୀ ଜିନିଷ ଆବଶ୍ୟକତା। ସେତେବେଳେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ସବଜେକ୍ଟ ହେବା ପାଇଁ ମୋତେ ନାଉନ୍ ଦରକାର, ପ୍ରୋନାଉନ୍ ଦରକାର, ନାଉନ୍ ଇକ୍ୱିଭାଲେଣ୍ଟ ଦରକାର। ତାହେଲେ ଏଠି ସବଜେକ୍ଟ ଖଣ୍ଡ କିଏ ହେଇଛି ସାର୍ ମୋର? ନାଉନ୍। ଏ କଥା ନୁହେଁ କି? ହଁ। ଆଚ୍ଛା, ତେବେ ଏଠି ବି ସାର୍ ସବଜେକ୍ଟ ହେଇଛି ମୋର ନାଉନ୍। ଏ କଥା ଠିକ? ହଁ। ତାମାନେ ଇଏ ହେଉଛି ମୋର ନାଉନ୍ ଆଉ ଇଏ ବି ହେଉଛି ମୋର ନାଉନ୍। ଆଉ ଏଇ ନାଉନ୍କୁ ଆମେ କ'ଣ କହିକି ରଖିଲେ ନା ଏଇ ନାଉନ୍ ବର୍ତ୍ତମାନ ମୋର ସବଜେକ୍ଟର ରୂପ ନେଇକି ରଖିଛି। ଏଇ ନାଉନ୍ ବର୍ତ୍ତମାନ କ'ଣ କରିଛି ନା ଏଇ ନାଉନ୍ ଖଣ୍ଡିକ ସାର୍ ସବଜେକ୍ଟର ରୂପ ନେଇକି ରଖିଛି। କୋଉଠି ନା ମୋ ସେଣ୍ଟେନ୍ସ ଭିତରେ ସବଜେକ୍ଟର ରୂପ ନେଇକି ରଖିଛି। ଆଚ୍ଛା, ତେବେ ଆଗକୁ ଚାଲ। ଆଗକୁ ପୁଣି କ'ଣ କହିକି ରଖୁଛି ନା ଯେତେବେଳେ ସାର୍ ଆମେ ଓଡ଼ିଆ ପାଖକୁ ଆସୁଛନ୍ତି, ସେତେବେଳେ ରାମ ପରେ ଆମେ କ'ଣ ଲେଖିଛନ୍ତି ନା ରାମ ପରେ ଆମେ ଭାତ ଲେଖିକି ରଖିଛନ୍ତି। ଏ କଥା ନୁହେଁ କି? ହଁ। ଆଚ୍ଛା, ଭାତ ଶୁଣିବା ମାତ୍ରକେ କ'ଣ ହେଉଛି ନା ସାର୍, ଭାତ ଶୁଣିବା ମାତ୍ରକେ ମୋ ମୁଣ୍ଡରେ ଗୋଟିଏ ପିକ୍ଚର ଉଠିଛି। କ'ଣ ନା ଗୋଟେ ପିକ୍ଚର ହେଉଛି ଥାଳିର ପିକ୍ଚର। ଥାଳି ଉପରେ ଭାତ ଥୁଆ ହେଇଛି, ହ୍ୱାଇଟ୍ ହ୍ୱାଇଟ୍ କଲର ଦେଖାଯାଉଛି। ଏଇ କଥା ମୋ ମୁଣ୍ଡ ଭିତରେ ପିକ୍ଚର ଉଠିଛି। ଏ କଥା ନୁହେଁ କି? ହଁ ସାର୍, ଏଇଆ। ତେବେ ଯଦି ଏ କଥା ପିକ୍ଚର ଉଠିଛି, ତେବେ ମୁଁ ଯେତେବେଳେ କହିକି ରଖିଥିଲି ତମକୁ କ'ଣ ନା ନାଉନ କିଏ ହବ ସାର୍? ନା ଯିଏ ନାଉନ ହବ ତାର କ'ଣ ହଉଥିବ? ତାର ପିକ୍ଚର ଖଣ୍ଡିକ ତମ ମୁଣ୍ଡ ଭିତରେ ଆସୁଥିବ। ପିକ୍ଚର ଖଣ୍ଡିକ ତା ସେ ମୁଣ୍ଡ ଭିତରକୁ ତମର ଆସୁଥିବ ଆଉ ତାକୁ ଆମେ ନାମକରଣ କରି ରଖିଥିବା, ସେ ଖଣ୍ଡିକ ହେଇଯିବ ସାର୍ ନାଉନ। ଏ କଥା ନୁହେଁ କି? ହଁ। ପିକ୍ଚର ଖଣ୍ଡିକ ଦେଖାଯାଉଥିବ, ଶୁଣିବା ମାତ୍ରକେ ଭାତ, ମୋ ମୁଣ୍ଡ ଭିତରେ ଇଏ ପିକ୍ଚର ସାର୍ ଆସୁଛି ହେଇଛି। ହଁ, ତାହେଲେ ସେ ସାର୍ ପିକ୍ଚର ଖଣ୍ଡିକ ମୋ ମୁଣ୍ଡରେ ଆସୁଛି, ତେବେ ତାକୁ ସାର୍ ଆମେ କ'ଣ କହିକି ରଖିଲେ? ନାଉନ। ଏ କଥାଟି। ହଁ। ଆଚ୍ଛା, ତେବେ ଭାତ ହେଉଛି ସାର୍ ମୋର ନାଉନ। ଆଚ୍ଛା, ତେବେ ମୁଁ ପଛ କ୍ଲାସରୁ ଆହୁରି ବି କହିକି ରଖିଥିଲି କ'ଣ ନା ଯିଏ ବନେଇପାରିବ ସବଜେକ୍ଟ, ସିଏ ହେଇଯାଇପାରିବ ଅବଜେକ୍ଟ। ଏ କଥା ନୁହେଁ କି? ହଁ। ତାହେଲେ ଏଠି ମୋର ଇଏ କିଏ ନା ଇଏ ହେଉଛି ଭାତ, ଏଇ ଖଣ୍ଡଟା ନାଉନ, ଇଏ ବି ସାର୍ ସବଜେକ୍ଟ ହେଇପାରିବ। ଆଉ ଏଇ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା ନା ସାର୍, ଏଇ ଖଣ୍ଡଟା ବର୍ତ୍ତମାନ ଷ୍ଟେଜରେ ଯାହା ଓଡ଼ିଆରେ ଶବ୍ଦ ମାନେ ଓଡ଼ିଆ ସେଣ୍ଟେନ୍ସ ଭିତରେ ଅଛି, ତାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍, ଇଏ ହେଉଛି ଅବଜେକ୍ଟ। ଆଚ୍ଛା, ଖାଇବାଟା କ'ଣ ନା ସାର୍ ଆକ୍ସନ ୱାର୍ଡ ଗୋଟେ। ଖାଇବା ଗୋଟେ ଆକ୍ସନ ୱାର୍ଡ ନୁହେଁ କି? ହଁ ସାର୍, ଆକ୍ସନ ୱାର୍ଡ। ତାହେଲେ ଇଏ ଯେଉଁ ଆକ୍ସନ ୱାର୍ଡଟାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍, ଏଇ ଖଣ୍ଡିକ ହେଉଛି ମୋର ଭର୍ବ ହେଇଛି ନା? ହଁ, ହେଇଯାଇଛି। ହଁ ସାର୍। ତାହେଲେ ଦେଖ, ସେଣ୍ଟେନ୍ସର ପାଟର୍ନ କ'ଣ କହି ରଖୁଛି ଓଡ଼ିଆରେ ନା ଓଡ଼ିଆରେ ସେଣ୍ଟେନ୍ସର ପାଟର୍ନ ହେଉଛି ସବଜେକ୍ଟ, ତାପରେ ଅବଜେକ୍ଟ, ତାପରେ ଭର୍ବ। କିନ୍ତୁ ଯେତେବେଳେ ଇଂଲିଶର ପାଟର୍ନକୁ ଆମେ ଦେଖିବାକୁ ବସୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆଗ ଆସୁଛି ସବଜେକ୍ଟ, ତାପରେ ଇଏ ହେଉଛି କିଏ ନା it's, ଅର୍ଥାତ ସାର୍ ଆକ୍ସନ ୱାର୍ଡ। ଏକୁ ଆମେ କ'ଣ କହି ରଖୁଛନ୍ତି? ଏକୁ ଆମେ କହିକି ରଖୁଛନ୍ତି ଭର୍ବ। ତାମାନେ ଇଏ ଖଣ୍ଡିକ ହେଉଛି ମୋର ଭର୍ବ। ଆଚ୍ଛା, ୟା ପରେ ଇଏ କିଏ ଅଛି ନା ସାର୍, ଇଏ ହେଉଛି ମୋର ରାଇସ୍, ଅର୍ଥାତ ଭାତ। ଏକୁ ଆମେ କହିକି ରଖୁଛନ୍ତି ନା ସାର୍ ଅବଜେକ୍ଟ। ଏଇନା ମୋର ପାଟର୍ନ। ହଁ, ତାମାନେ ଇଏ ହେଲା ଇଏ, ଆଉ ଇଏ ହେଉଛି ଇଏ, ଇଏ ହେଉଛି ଇଏ। ଏ କଥା ଠିକ? ହଁ। ୟା ଦେହରେ ଇଏ ହେଲା ମୋର ସବଜେକ୍ଟ, ଇଏ ହେଉଛି ମୋର ଅବଜେକ୍ଟ, ଆଉ ଇଏ ହେଉଛି ମୋର ଭର୍ବ। ଠିକ ଅଛି। ଇଏ ହେଉଛି ଓଡ଼ିଆ ଆଉ ଇଂଲିଶର ସେଣ୍ଟେନ୍ସ ପାଟର୍ନ, ଯେଉଁଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକି ନା ମୁଁ ଛୁଆବେଳରୁ ପଢ଼ି ଆସୁଛି ୟେକୁ, ତାକୁ ଯେତେବେଳେ ମୁଁ କନଭର୍ଟ କରୁଛି ୟେକୁ, ପ୍ରୋବ୍ଲେମ୍ ତ ହବ ହିଁ। କାହିଁକି ନା ଛୁଆବେଳୁ ଏତେ ବଡ଼ ଅଭ୍ୟାସଟା ମୋର ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବନି ନା ସାର୍। ତ ଛାଡ଼ିବା ପାଇଁ ଟାଇମ୍ର ଆବଶ୍ୟକତା ଅଛି ଆଉ ପାଠ ପଢ଼ାର ଆବଶ୍ୟକତା ଅଛି। ଇଣ୍ଟେଲିଜେନ୍ସ ପାୱାର ବଢ଼ିଗଲେ ଅଟୋମେଟିକ୍ ଆସ୍ତେ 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 ସେ ମୋ ପାଖରୁ ରିଲିଜ୍ ହେଇଯିବ। ଆଚ୍ଛା, ତେବେ ତା ମାନେ ମୁଁ ସେଣ୍ଟେନ୍ସ ଗଠନ କଲାବେଳେ ଟିକେ ୟା ପ୍ରତି ଧ୍ୟାନ ଦେଉଥିବା ଦରକାର, ତାହେଲେ ଯାଇକି ସେ ମୋର ଭଲ ଭାବରେ ଆଗକୁ ଗତି କରିବ। ଆଚ୍ଛା, ଇଏ ଥିଲା ବେସିକ୍। ଆଚ୍ଛା, ଏବାର ଆମ ଆସିବା କ୍ୱେଶ୍ଚନ୍ ଉପରକୁ। ତେବେ କ୍ୱେଶ୍ଚନ୍ କ'ଣ ଥିଲା ସାର୍ ନା ଯେତେବେଳେ ତମେ ଯେଉଁ ପଢ଼େଇକି ରଖିଲ, ତା ଭିତରେ ତମେ ଗୋଟେ କାମ କର, କ'ଣ ନା ଆଉ ଟିକେ ଆଉ ସବଜେକ୍ଟ ଆଉ ଅବଜେକ୍ଟକୁ ଟିକେ ଭଲ ଭାବରେ ଆଗକୁ ବଢ଼େଇବା, କିଛିଟା ଏକ୍ଜାମ୍ପଲ୍ ନେଇକି ଯିବା, ତାପରେ ଯାଇକି ଆମେ ପଢ଼ିବା କାହା ପାଖକୁ ନା କ୍ଲାସକୁ ଆଗକୁ ବଢ଼ିବା। ଠିକ୍ ଅଛି। ଆଚ୍ଛା, ତେବେ ଯେତେବେଳେ ସବଜେକ୍ଟ ଆଉ ଅବଜେକ୍ଟ ବିଷୟରେ ଆସୁଛନ୍ତି, ସେତେବେଳେ ଆମେ କ'ଣ କହିକି ରଖୁଛନ୍ତି ଦେଖ। ତେବେ ସାର୍ କ'ଣ କହିକି ରଖୁଛନ୍ତି ନା ଯିଏ ବନିବ ସବଜେକ୍ଟ, ସିଏ ହବ ଅବଜେକ୍ଟ। ଏ କଥା ନୁହେଁ କି? ହଁ। ଆଚ୍ଛା, ଯିଏ ବନିବ ସବଜେକ୍ଟ, ସିଏ ହବ ଅବଜେକ୍ଟ। ଆଚ୍ଛା, ଯିଏ ବନିବ ସବଜେକ୍ଟ ମାନେ ସବଜେକ୍ଟ ବନିବା ପାଇଁ କ'ଣ କ'ଣ ଦରକାର, ସେ କଥା ଆମେ ଆଗରୁ ଡିସ୍କସନ୍ କରିସାରିଛୁ ସାର୍ ପଛ କ୍ଲାସ୍ ମାନଙ୍କରେ।
କ୍ଲାସରେ ଆମେ ଡିସ୍କସନ୍ କରିସାରିଛେ ସବଜେକ୍ଟ ବନିବା ପାଇଁ କ'ଣ କ'ଣ ଆବଶ୍ୟକତା, ମାନେ ସବଜେକ୍ଟ ଖଣ୍ଡ କେମିତି ଦେଖାଯାଉଥିବ, କିଏ କିଏ ଥିଲେ ତାକୁ ଆମେ ସବଜେକ୍ଟ ବୋଲି କହିକି ରଖିବା। ତେବେ ସେତେବେଳେ ତମେ ସାର୍ ନେଇକି ରଖିଥିଲ କ'ଣ ନା ସାର୍ ନାଉନ୍, ପ୍ରୋନାଉନ୍ ଆଉ ହେଉଛି ନାଉନ୍ ଇକ୍ୱିଭାଲେଣ୍ଟ। ଏ କଥା ନୁହେଁ କି? ହଁ। ଆଚ୍ଛା, ନାଉନ୍ ପାଇଁ କ'ଣ କହିକି ରଖିଥିଲ ନା ତମେ ସାର୍ ଇୟା ନାଉନ୍ ପାଇଁ କହିକି ରଖିଥିଲ କ'ଣ ନା ଯାହାର ନା ପିକ୍ଚର ଖଣ୍ଡିକ ତମ ମୁଣ୍ଡ ଭିତରେ ଆସୁଛି, ତାମାନେ ପୃଥିବୀରେ ଯେକୌଣସି ଶବ୍ଦ ଯାହାକୁ ଆମେ କ'ଣ କରିବା ନା ଫଟୋ କ୍ଲିକ୍ କରିପାରିବା, ତା ପିକ୍ଚର ଖଣ୍ଡିକ ଆସିପାରୁଥିବ, ତା ନାମକରଣ ହେଇକି ରହିଛି, ତାକୁ ଆମେ କହିକି ରଖିବା ନାଉନ୍। ଆଚ୍ଛା, ତେବେ ଇଏ ହେଲା ନାଉନ୍। ଆଚ୍ଛା, ପ୍ରୋନାଉନ୍ କ'ଣ ନା ଯେଉଁଟାର ଫଟୋ କ୍ଲିକ୍ ହେଇପାରୁନାହିଁ ବା ସିଏ କ'ଣ ହେଉଛି ନା ସିଏ ଅସ୍ତିତ୍ୱରେ ଅଛି, କିନ୍ତୁ ଆମେ ଖାଲି ତା ନାମକରଣ କରିପାରି ନାହାନ୍ତି। ଆମେ ଜାଣୁଛନ୍ତି ଅଛି, କିନ୍ତୁ ତା ନାମକରଣ କରିପାରୁ ନାହାନ୍ତି, ସେ ମୋତେ ଦେଖା ହିଁ ଯାଉ ନାହିଁ। ଯେମିତି ମୁଁ କହିଦେଉଛି କ'ଣ ନା ସେ ଜଣେ ବାଳକ। ଆଚ୍ଛା, ସେ ବୋଇଲେ କିଏ ଏଠି? ନା ସାର୍, ମୁଁ ସେ ଖଣ୍ଡିକର ପରା ନାମକରଣ କରିପାରୁନି, କିନ୍ତୁ ହଁ, ମୁଁ ଜାଣୁଛି କେହି ଜଣେ ଅଛି, ସେଠି ତାକୁ କ'ଣ କହି ରଖୁଛି ନା ସେ ବୋଲି କହିକି ରଖିଛି। ତାମାନେ ସେ ଖଣ୍ଡଟା ହେଉଛି କ'ଣ ନା ସେ ଯେଉଁ ବ୍ୟକ୍ତି ଖଣ୍ଡିକ ହେଉଛି, ସିଏ ହେଉଛି ସାର୍ ମୋର ପ୍ରୋନାଉନ୍। ଏ କଥା ନୁହେଁ କି? ସେଥିପାଇଁ ମୁଁ ତମକୁ ଏକ୍ଜାମ୍ପଲ୍ ଦେଇକି ରଖିଥିଲି କ'ଣ I, we, he, she, they, କୌଣସି ପ୍ରକାରର ଏସବୁ ହେଲେ ପ୍ରୋନାଉନ୍। ଆଚ୍ଛା, somebody, someone, what, where, who, ଏ ସମସ୍ତେ ଗୋଟିଏ ଗୋଟିଏ ହେଉଛନ୍ତି ସାର୍ ପ୍ରୋନାଉନ୍। ଆଚ୍ଛା, ସବଜେକ୍ଟ ହେବା ପାଇଁ ୟାର ବି ଆବଶ୍ୟକତା ଅଛି। ତା ସାଙ୍ଗରେ ଇଏ ଦୁଇଟା ପରେ ଆସିଥିଲେ ନାଉନ୍ ଇକ୍ୱିଭାଲେଣ୍ଟ। କ'ଣ? ନାଉନ୍ ଇକ୍ୱିଭାଲେଣ୍ଟ। ଆଚ୍ଛା, ନାଉନ୍ ଇକ୍ୱିଭାଲେଣ୍ଟ ଖଣ୍ଡିକରେ କିଏ କିଏ ଆଉଛନ୍ତି ନା ଜେରଣ୍ଡ ଆଉ ହେଉଛି ଗୋଟେ ହେଉଛି ନାଉନ୍ ଇକ୍ୱିଭାଲେଣ୍ଟ ଖଣ୍ଡରେ କିଏ କିଏ ଆଉଛି ନା ଗୋଟିଏ ହେଉଛି ଜେରଣ୍ଡ ଆଉ ଗୋଟେ ହେଉଛି ଇନଫିନିଟିଭ୍ସ। ଏ କଥା ନୁହେଁ କି? ହଁ। ଜେରଣ୍ଡ ଖଣ୍ଡିକ କେମିତି ଦେଖାଯାଉଥିବ ନା ସାର୍ ଜେରଣ୍ଡ ଖଣ୍ଡିକ ମୋତେ ଦେଖାଯାଉଥିବ କେମିତି ନା ଭର୍ବ ସାଙ୍ଗରେ ING ବସିଥିବ। ଆଚ୍ଛା, ଭର୍ବର ୱାନ୍ ନମ୍ବର ଭର୍ବ, ତା ଦେହରେ ମୋର ING ବସିକି ରହିଥିବ। ଯେତେବେଳେ ବୋଧେ ମୁଁ ଏକ୍ଜାମ୍ପଲ୍ ନେଇଥିଲି ୱାକିଂ, WALKING ହେଇଛି। ଯେମିତି ୱାକ୍ଟା ହେଉଛି କ'ଣ ନା ଭର୍ବ, ଅର୍ଥାତ ଚାଲିବା। ଚାଲିବା ହେଉଛି କ'ଣ ଆକ୍ସନ୍ ୱାର୍ଡ, ସେଠି ହେଉଛି ଭର୍ବ। ଆଚ୍ଛା, ୱାକିଂ ହେଉଛି କ'ଣ ନା ଯେତେବେଳେ ମୁଁ ୱାକିଂ ଲେଖିଦେଉଛି, walk plus ING walking, ସେଠୁ ତାକୁ ଆମେ ସବଜେକ୍ଟକୁ ନେଇ ଆସିପାରିବା ଆଉ ସେଇ ବି ମୋର ହେଇଯାଇପାରିବ ଅବଜେକ୍ଟ। ଯେମିତି ସାର୍ ଯେତେବେଳେ ୱାକିଂ କଥା କହିକି ଆସୁଛି, ମୁଁ ଯେତେବେଳେ କ'ଣ ଲେଖିଥିଲି ସବଜେକ୍ଟ ନେଇକି ଯେତେବେଳେ ୱାକିଂ ଲେଖିଥିଲି, ସେତେବେଳେ ଲେଖିଥିଲି କ'ଣ walking is good for health। ତାମାନେ ୱାକିଂ ଖଣ୍ଡିକ ହେଉଛି ମୋ ଶରୀର ପକ୍ଷେ ହିତକାରକ। ଆହୁରି sir sleeping is good for health। Sleeping ମଧ୍ୟ କ'ଣ ହେଉଛି ନା ହେଲ୍ଥ ପାଇଁ ଗୁଡ୍। ଆଚ୍ଛା, ଆଉ ସାର୍ କ'ଣ ଲେଖିଲି ନା ସାର୍ ପ୍ଲେଇଂ, ପ୍ଲେ ବି ତ କରିବା ହେଉଛି ଭର୍ବ। ହଁ, ତା ସାଙ୍ଗେ ଆମେ ING ବସେଇଦେଲେ V1 plus ING ସବୁ ହେଇଗଲା, ସିଏ ବି ହେଉଛି ସାର୍ ମୋର କ'ଣ ନା ସବଜେକ୍ଟ। ଆଚ୍ଛା, ସବଜେକ୍ଟ ଦେଖେଇଦେଲି କିଏ ନା ସାର୍ ନାଉନ୍ ଇକ୍ୱିଭାଲେଣ୍ଟ ଭିତରେ ଜେରଣ୍ଡର କଥା ଇଏ ଗଲା, ଜେରଣ୍ଡରେ V1 plus ING ବସିକି ଥିବ। ଆଚ୍ଛା, ତାପରେ ଯେତେବେଳେ ଆମେ ଆସିଥିଲେ କାହା ପାଖକୁ ନା ସେତେବେଳେ ଆମେ ଯେତେବେଳେ ଆସିଥିଲେ ସାର୍ କାହା ପାଖକୁ ନା ଇନଫିନିଟିଭ୍ସ ପାଖରୁ, ସେତେବେଳେ ଇନଫିନିଟିଭ୍ସ ଖଣ୍ଡେ କ'ଣ କହୁଥିଲା ନା ସାର୍ ମୁଁ ଦେଖାଯାଉଥିଲି କେମିତି ନା ଟୁ ପ୍ଲସ୍ ଭର୍ବ ୱାନ୍ ଏଇଆ ବସିଥିବ। ହଁ, ସେଠୁ ଆମେ ଦେଖୁଥିଲେ କ'ଣ I want to walk, I want to go to school, I want to go, ଏ କଥା ନୁହେଁ? ହଁ, ଏ କଥା ସାର୍ ଆମେ ଲେଖିକି ରଖୁଥିଲେ। ଆଚ୍ଛା, ଇଏ ଥିଲା ମୋର କ'ଣ ନା ଏକ୍ଜାମ୍ପଲ୍। କିନ୍ତୁ ଏବେ ଟିକେ ଆମେ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ଚାଲ, ହେଲେ ସବଜେକ୍ଟ ଆଉ ଅବଜେକ୍ଟ କ'ଣ କହିପାରିଛନ୍ତି ନା ସାର୍ ଯିଏ ବନିପାରିବ ସବଜେକ୍ଟ, ସିଏ ହେଇପାରିବ ଅବଜେକ୍ଟ। କିଛି କଥା ନାହିଁ। ତାମାନେ ଅବଜେକ୍ଟ ହେବା ପାଇଁ ବି ନାଉନ୍ ଦରକାର, ପ୍ରୋନାଉନ୍ ଦରକାର, ନାଉନ୍ ଇକ୍ୱିଭାଲେଣ୍ଟ ବି ଦରକାର। ଏଇ ତିନି ବି ଆବଶ୍ୟକତା। କାହିଁକି ଏଇ ତିନି ସାର୍ ସବଜେକ୍ଟ ହେଇପାରିବେ, ଏଇ ତିନି ବି ଅବଜେକ୍ଟ ହେଇପାରିବେ। ଅର୍ଥାତ୍ ସାର୍ ସବଜେକ୍ଟ ହେବା ପାଇଁ କ'ଣ କହିକି ରଖିଲେ ନା ସବଜେକ୍ଟ ହେବା ପାଇଁ ତିନି ଜିନିଷ ଦରକାର। ଗୋଟେ ହେଉଛି ସାର୍ ନାଉନ୍, ଆଉ ଗୋଟିଏ ହେଉଛି ପ୍ରୋନାଉନ୍, ଆଉ ଗୋଟିଏ ହେଉଛି ନାଉନ୍ ଇକ୍ୱିଭାଲେଣ୍ଟ। ନାଉନ୍ ଇକ୍ୱିଭାଲେଣ୍ଟ ଏଇଆ ଦରକାର ନାହିଁ? ହଁ। ତେବେ ଅବଜେକ୍ଟ ହେବା ପାଇଁ ଏଇ ତିନି ସେମ୍କୁ ଆମେ କ'ଣ କରିପାରିବା? ଇଏ ଯେଉଁ ତିନି ଅଛନ୍ତି, ଏଇ ତିନିକୁ ବି ଆମେ କ'ଣ କରିପାରିବା ନା ଏଇ ତିନିକୁ ଆମେ କହିପାରିବା ଅବଜେକ୍ଟ ହେବ ବୋଲି। କ'ଣ ବୁଝିପାରୁଛନ୍ତି? ହଁ। ଆଚ୍ଛା, ଯଦି ସାର୍ ଏଇ ତିନି ଅବଜେକ୍ଟ ହେବେ, ତାହେଲେ ଏକ୍ଜାମ୍ପଲ୍ ମାଧ୍ୟମରେ ଟିକେ ଦେଖେଇଦିଅ। ତେବେ ଦେଖ, ଏକ୍ଜାମ୍ପଲ୍ କ'ଣ ଲେଖି ରଖିବା ନା ଯେତେବେଳେ ଆମେ ସାର୍ ଏକ୍ଜାମ୍ପଲ୍ ପାଖକୁ ଆସୁଛନ୍ତି, ସେତେବେଳେ ମୁଁ କ'ଣ କହିକି ରଖୁଛି ନା ସାର୍ ଇଏ ନାଉନ୍ ପାଖକୁ ଆସ ହେଇଛି। କ'ଣ ସାର୍? ଏ ନାଉନ୍ ପାଖକୁ ଆସ। ଏବାର ଆସ। କ'ଣ ସାର୍ ଲେଖି ରଖିଲେ ନା ପଛରେ ଗୋଟିଏ ଏକ୍ଜାମ୍ପଲ୍ ନେଇଥିଲେ, ତାକୁ ଆଉ ଥରେ ନେଇଥିବା। ଯେମିତି କ'ଣ ଲେଖିଲେ ସାର୍ ନା ରାମ କ'ଣ କରେ ରାମ ନା ଇଟ୍ସ। କ'ଣ ସାର୍ ଖାଏ ସେ ନା Ram eats rice। ଏଇ କଥା ନୁହେଁ କି? ହଁ। ରାମ କ'ଣ କରେ ନା ସାର୍ ଭାତ ଖାଏ, ହେଇଛି ନା? ଆଚ୍ଛା, ଇଏ ରାମ ବି ହେଉଛି ସାର୍ ମୋର ନାଉନ୍, ଏ କଥା ନୁହେଁ କି? ହଁ। ଆଉ ଏଠି ରାଇସ୍ ବି ମୋର ହେଉଛି ନାଉନ୍, ଗୋଟେ ଥିଙ୍ଗସ୍ ନେମ୍, ଏ କଥା ନୁହେଁ କି? ହଁ। ତାମାନେ ଏଠି ନାଉନ୍ ଖଣ୍ଡିକ ଏଠି କ'ଣ ହେଇଛି ନା ସେଟା ସବଜେକ୍ଟ ହେଇଛି। ଏଠି ନାଉନ୍ ଖଣ୍ଡିକ କ'ଣ ହେଇଛି ନା ସେଟା ଅବଜେକ୍ଟ ହେଇଛି। ଏ କଥା ନୁହେଁ କି? ଇଏ ଯୋଉ ନାଉନ୍ ହେଇଛି, ଇଏ ସେଣ୍ଟେନ୍ସର କୋଉ ରୋଲକୁ ନିଭଉଛି ନା ସାର୍ ଇଏ ସେଣ୍ଟେନ୍ସର ସବଜେକ୍ଟର ରୋଲକୁ ନିଭଉଛି। ଆଚ୍ଛା, ଇଏ ଯୋଉ ଏଠି ଲେଖିକି ରଖିଛନ୍ତି ଆମେ ରାଇସ୍, ଇଏ ରାଇସ୍ ଇଏ କୋଉ ରୋଲକୁ ନିଭଉଛି ନା ଇଏ ସାର୍ ଏଠି ସବଜେକ୍ଟ, ଇଏ ଅବଜେକ୍ଟର ରୋଲକୁ ନିଭଉଛି। କିଏ ନା ଇଏ ନାଉନ୍ ଖଣ୍ଡିକ ହେଇଛି। ତାମାନେ ନାଉନ୍ ଖଣ୍ଡିକ କ'ଣ ହବ ନା ସାର୍ ନାଉନ୍ ବି ଆମ ସାର୍ କ'ଣ ହେଇପାରେ ନା ସବଜେକ୍ଟ ହେଇପାରେ, ଅବଜେକ୍ଟ ବି ହେଇପାରେ। ତାମାନେ ଅବଜେକ୍ଟ ଆଉ ସବଜେକ୍ଟ ହବା ପାଇଁ କ'ଣ ଦରକାର ନା ସାର୍ ନାଉନ୍ ଆବଶ୍ୟକତା ଅଛି। ଇଏ ହେଉଛି ତାର ଏକ୍ଜାମ୍ପଲ୍, Ram eats rice।
କ'ଣ ବୁଝିଲ ନା? ହଁ। ଆଚ୍ଛା, ଆଉ ଦେଖ, ଆଉ ସାର୍ କ'ଣ ଲେଖିଦେଲି ସେଠୁ? ସାର୍, ମୁଁ ସେଠୁ ଆଉ ଲେଖିଦେଲି କ'ଣ ନା ରାମ ଉଠେଇ ଦିଅ, ଉଠେଇ ଦିଅ, ବସେଇ ଦିଅ ହି। ସେଠୁ ହି କ'ଣ ନା ସାର୍ ହି it's. ଆଚ୍ଛା, it's କି ସାର୍ ନେଇକି ରଖିଲେ, ଆଉ it's ନବାନି, ଆଉ କ'ଣ ନବା? ଚାଲ ସାର୍, ହି ଲାଇକ୍ସ। କ'ଣ? ହି ଲାଇକ୍ସ। ଆଚ୍ଛା, ଇଏ କ'ଣ କରେ ନା ହି ଲାଇକ୍ କରେ, ପସନ୍ଦ କରେ। କାହାକୁ ନା ହି ଲାଇକ୍ସ you. ସେ ତମକୁ ପସନ୍ଦ କରେ, ସେ ତମକୁ ପସନ୍ଦ କରେ। ଆଚ୍ଛା, ଏଠି ହି କିଏ ନା ସାର୍ ଏଠି ହି ହେଉଛି ସାର୍ ପ୍ରୋନାଉନ୍, ହି ହେଉଛି ପ୍ରୋନାଉନ୍। ଆଚ୍ଛା, you କିଏ ନା ସାର୍ you ବି ହେଉଛି ପ୍ରୋନାଉନ୍। ଏ କଥା ନୁହେଁ କି? ଆଚ୍ଛା, ଇଏ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଅଛି ନା ସାର୍? ହଁ, ସେଣ୍ଟେନ୍ସ ଷ୍ଟାର୍ଟିଂରେ କିଏ ଥାଏ ନା ସାର୍ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଥାଏ ସବଜେକ୍ଟ। ଏ କଥା ନୁହେଁ କି? ହଁ, ସବଜେକ୍ଟଟା ତେଣିକି ମୋର କେତେବେଳେ ସେ ସାର୍ ନାଉନ୍ ହେଇପାରେ, କିନ୍ତୁ କେତେବେଳେ ସାର୍ ସେ ମୋର ପ୍ରୋନାଉନ୍ ବି ହେଇପାରେ। ଏ କଥା ତ? ହଁ ସାର୍, ଏଇଆ। ତାହେଲେ ଏଠି ସବଜେକ୍ଟରେ କ'ଣ ହେଇଛି ନା ସାର୍ ପ୍ରୋନାଉନ୍ ବସିକି ଅଛି। ଆଚ୍ଛା, ଏଠିକି ଦେଖ, you ଖଣ୍ଡିକ କ'ଣ କହିକି ରଖୁଛି ନା you କହୁଛି ସାର୍ ମୁଁ ହେଉଛି ପ୍ରୋନାଉନ୍। ଆଚ୍ଛା, ଇଏ ପ୍ରୋନାଉନ୍ ଏଠି କୋଉ ରୋଲ୍ ନିଭାଉଛି ସାର୍? ଇଏ ରୋଲ୍ ଖଣ୍ଡିକ ଯାହା ନିଭାଉଛି, ତାକୁ ଆମେ କ'ଣ କହିକି ରଖୁଛେ ନା ସାର୍ ଅବଜେକ୍ଟର ରୋଲ୍କୁ ଇଏ ନିଭେଇକି ରଖୁଛି। ହେଇଛି ନା? ତା ମାନେ ସାର୍ you କ'ଣ ହେଇଛି ନା ଏଇ ପ୍ରୋନାଉନ୍ ମଧ୍ୟ କ'ଣ ହେଇପାରିବ ନା ସାର୍ ସବଜେକ୍ଟ ହେଇପାରିବ, ଆଉ ଏଇ ପ୍ରୋନାଉନ୍ କ'ଣ ହେଇପାରିବ ନା ସାର୍ ଅବଜେକ୍ଟ ମଧ୍ୟ ହେଇପାରିବ। ହେଇଛି? ତା ମାନେ ସବଜେକ୍ଟ ଅବଜେକ୍ଟ ହେବା ପାଇଁ କ'ଣ ଦରକାର? ନାଉନ୍ ଦରକାର, ପ୍ରୋନାଉନ୍ ଦରକାର, ଆଉ ନାଉନ୍ ଇକ୍ୱିଭାଲେଣ୍ଟ ଦରକାର। ଏ କଥା ନୁହେଁ କି? ହଁ ସାର୍, ନାଉନ୍ ବସେଇକି ରଖିଲେ ଆମେ ସେ ହେଇଛି। ଆଚ୍ଛା, ଏବାର ଦେଖ ଆଉ। ଆଚ୍ଛା ସାର୍, ଇଏ ତ କ'ଣ କଲ ନା ଏଠି ବି ନାଉନ୍ ନେଇଛ, ଏଠି ବି ନାଉନ୍ ନେଇଛ, ଏଠି ବି ପ୍ରୋନାଉନ୍ ନେଇଛ, ଏଠି ବି ପ୍ରୋନାଉନ୍ ନେଇଛ। ଏ କଥା ନୁହେଁ କି? ହଁ। ଆଚ୍ଛା, ଏଠି ନାଉନ୍ ନେଇକି ଏଠି ଗୋଟେ ପ୍ରୋନାଉନ୍କୁ ନଉନା। ତେବେ ଦେଖ କ'ଣ ନା ସାର୍ ଏଠି ନାଉନ୍ ନେବା ଆଉ ସେଠି ପ୍ରୋନାଉନ୍କୁ ନେଇକି ଦେଖିବା। ହେଇଛି? ଆଚ୍ଛା, ଆଗେ ଇଏକୁ ଦେଖ କ'ଣ ନା ଆଗେ ମୁଁ କ'ଣ କରିବା ନା ଆମେ ସାର୍ ଆଗେ ନେଇକି ରଖିବା ପ୍ରୋନାଉନ୍ ଆଉ ନାଉନ୍। ଯେମିତି କ'ଣ ସାର୍ ଲେଖି ରଖିଲେ ନା ମୁଁ ଲେଖି ରଖିଲି I play, ମୁଁ ଖେଳେ। ସାର୍, ମୁଁ କ'ଣ ଖେଳେ ନା I play football. ହେଇଛି? ମୁଁ କ'ଣ ଖେଳେ ସାର୍ ନା I play football. ହେଇଛି ନା? ଆଚ୍ଛା, ଇଏ I ଖଣ୍ଡିକ ସାର୍ ପ୍ରୋନାଉନ୍। ଆଚ୍ଛା, ଇଏ ଫୁଟବଲ ଖଣ୍ଡିକ କ'ଣ ସାର୍ ନା ଇଏ ଫୁଟବଲ ଖଣ୍ଡିକ ହେଉଛି ସାର୍ ନାଉନ୍। ଏ କଥା ନୁହେଁ କି? ଗୋଟେ ଥିଙ୍ଗସର ନେମ୍। ଫୁଟବଲ ଶୁଣିବା ମାତ୍ରକେ ଗୋଟେ ଗୋଲା ଆକାର ବସ୍ତୁ, ବୃତ୍ତ ଆକାର ନୁହେଁ ସାର୍, ଗୋଲା ଆକାର ବସ୍ତୁ। ବୃତ୍ତ ଆଉ ଗୋଲ ଭିତରେ ଫରକ ଅଛି, ବୃତ୍ତ ଆଉ ଗୋଲକ ଭିତରେ ଫରକ ଅଛି। ଇଏ ହେଲା ଗୋଲାକାର ବସ୍ତୁ। ହେଇଛି? ଆଚ୍ଛା, ତେବେ ବୃତ୍ତାକାର ହେଉଛି କ'ଣ ନା 2D picture, ଅର୍ଥାତ୍ ଟୁ ଡାଇମେନସନ ପିକ୍ଚର। ଆଉ ଗୋଲକ ହେଉଛି କ'ଣ ନା 3D picture, ଅର୍ଥାତ୍ ଥ୍ରୀ ଡାଇମେନସନାଲ ପିକ୍ଚର। ତମେ ଯେତେବେଳେ ପଢ଼ିକି ରଖିଥିବ କ'ଣ ନା ସାର୍ ଯେତେବେଳେ ଆମେ ଜୋମେଟ୍ରି ପଢ଼ୁନଥିଲୁ କି 8, 9, 10, ବିଶେଷ ଭାବରେ ୟା କଥା 10 ଦେଇକି ରଖିଛି। ହେଇଛି? ଘନ ବସ୍ତୁ ଯେତେବେଳେ ପଢ଼ୁଥିଲେ ସେତେବେଳେ ଆମକୁ ଦେଇକି ରଖିଥିଲା ଜୋମେଟ୍ରିରେ। ଆଚ୍ଛା, ଚାଲ ଏବାର ତାହେଲେ I play football, I play football. ଆଚ୍ଛା, ଏଠି I ଖଣ୍ଡିକ ହେଉଛି ପ୍ରୋନାଉନ୍। ଇଏ କୋଉ ରୋଲ୍ ନିଭାଉଛି ସାର୍ ନା I ଖଣ୍ଡିକ ଯଦି ପ୍ରୋନାଉନ୍ ହେଉଛି, ଇଏ ପ୍ରୋନାଉନ୍ ଖଣ୍ଡିକ କୋଉ ରୋଲ୍ ନିଭାଉଛି ନା ଇଏ ସାର୍ ସବଜେକ୍ଟର ରୋଲ୍ ନିଭାଉଛି। କୋଉଥିରେ ନା ଇଏ ଯୋଉ ସେଣ୍ଟେନ୍ସ ତମେ ଲେଖିକି ରଖିଛ, ଇଏ ସେଣ୍ଟେନ୍ସ ଭିତରେ ଇଏ କ'ଣ ନିଭାଉଛି ନା ପ୍ରୋନାଉନ୍ ରୋଲ୍ ନିଭାଉଛି। ଆଚ୍ଛା, ଏବାର ଇଏ ଖଣ୍ଡିକ କ'ଣ ନା ପ୍ରୋନାଉନ୍ ଖଣ୍ଡିକ ଇଏ ସବଜେକ୍ଟ ରୋଲ୍ ନିଭାଉଛି। ଆଚ୍ଛା, ଇଏ ନାଉନ୍ ଅଛି ନା, ଇଏ ଖଣ୍ଡିକ କ'ଣ କରୁଛି ନା ଇଏ ଖଣ୍ଡିକ ଏଠି ଅବଜେକ୍ଟର ରୋଲ୍ ନିଭାଉଛି। ହେଇଛି ନା? ତାମାନେ ଏଠି କ'ଣ ବସିକି ଅଛି ନା ସାର୍ ଏଠି ବସିକି ଅଛି ନାଉନ୍, ଏଠି ବସିକି ଅଛି ପ୍ରୋନାଉନ୍। ଏ କଥା ନୁହେଁ କି? ଆଚ୍ଛା, ଏଠି କ'ଣ କ'ଣ ଦେଖୁଥିଲେ ନା ସାର୍ ନାଉନ୍ ନାଉନ୍, ଅର୍ଥାତ ନାଉନ୍ ଏଠି ସବଜେକ୍ଟ ହଉଥିଲା ଆଉ ନାଉନ୍ ଏଠି ହଉଥିଲା ଅବଜେକ୍ଟ। ଏଠି ମୋର ପ୍ରୋନାଉନ୍ ଖଣ୍ଡିକ କ'ଣ ହଉଥିଲା? ସବଜେକ୍ଟ। ପ୍ରୋନାଉନ୍ ହଉଥିଲା ଅବଜେକ୍ଟ। ତାମାନେ ପ୍ରୋନାଉନ୍ ସବଜେକ୍ଟ ହେଇପାରିବ, ଅବଜେକ୍ଟ ହେଇପାରିବ, ନାଉନ୍ ସବଜେକ୍ଟ ହେଇପାରିବ, ଅବଜେକ୍ଟ ହେଇପାରିବ। ଗୋଟେ ସେଣ୍ଟେନ୍ସ ଭିତରେ ବି ଆମେ ଲେଖିଦେଲେ କ'ଣ ନା ପ୍ରୋନାଉନ୍ ସବଜେକ୍ଟ ହେଇଗଲା, ନାଉନ୍ ଖଣ୍ଡିକ ଅବଜେକ୍ଟ ହେଇଗଲା। ଏ କଥା ନୁହେଁ କି? ହଁ। ଆଚ୍ଛା ସାର୍, ଏବାର ନାଉନ୍କୁ ଏଠି ବସାଅ, ପ୍ରୋନାଉନ୍କୁ ଏଠି ବସାଅ, ଦେଖିବା କ'ଣ ହଉଛି। ହଁ, ଦେଖ ଏବାର ତାହେଲେ ମୁଁ ଲେଖି ରଖିଲି କ'ଣ ନା ସାର୍ ମୁଁ ଏଇଆ ଲେଖି ରଖିଲି ଇଏ ରାମ ହେଇଛି ନା ରାମ। ଆଚ୍ଛା, ରାମ କ'ଣ କରୁଛି ନା ରାମ ଲାଇକ୍ସ you. ହେଇଛି ନା? ହଁ। ଆଚ୍ଛା, ଏଠି ଇଏ ରାମ ଖଣ୍ଡିକ କ'ଣ ନା ସାର୍ ଇଏ ଯୋଉ ରାମ ଲେଖିକି ରଖିଛ, ଇଏ ହେଉଛି ସାର୍ ନାଉନ୍। ହେଇଛି? ବ୍ୟକ୍ତି ବିଶେଷର ନା। ହଁ, ଏବାର ଇଏ you ଖଣ୍ଡିକ କ'ଣ ନା ସାର୍ you ଖଣ୍ଡିକ ହେଉଛି ପ୍ରୋନାଉନ୍। ଏଇ କଥା ନୁହେଁ କି? ହଁ। ତାହେଲେ ଇଏ ଯୋଉ ରାମ ଲେଖିକି ରଖିଛ ନାଉନ୍ ଖଣ୍ଡିକ, ଇଏ ଏଠି କୋଉ ରୋଲ ପ୍ଲେ କରୁଛି ନା ସାର୍ ଇଏ ଏଠି ସବଜେକ୍ଟର ରୋଲ ପ୍ଲେ କରୁଛି। କୋଉଥିରେ ନା ଏଇ ସେଣ୍ଟେନ୍ସ ଭିତରେ। ଏଇ ଯୋଉ ରାମ ଲାଇକ୍ସ you, ଏଇ ଯୋଉ ସେଣ୍ଟେନ୍ସ ଖଣ୍ଡ ତମେ ଲେଖି ରଖିଛ, ଇଏ ସବଜେକ୍ଟର ରୋଲ ପ୍ଲେ କରୁଛି। ଆଚ୍ଛା, ଏବାର ଇଏ you ଖଣ୍ଡିକ, ଏଇ ଯୋଉ you ଖଣ୍ଡିକ ହଉଛି କ'ଣ ନା ସାର୍ you ଖଣ୍ଡିକ ହଉଛି ପ୍ରୋନାଉନ୍। ଆଚ୍ଛା, ଇଏ କୋଉ ରୋଲଟା ପ୍ଲେ କରୁଛି ନା ସାର୍ ଇଏ ଏଠି କ'ଣ କରୁଛି ନା ଅବଜେକ୍ଟର ରୋଲକୁ ପ୍ଲେ କରୁଛି। କିଏ ନା ସାର୍ you ଖଣ୍ଡିକ ଅବଜେକ୍ଟର ରୋଲକୁ ପ୍ଲେ କରୁଛି। ହେଇଛି ନା? ତା ମାନେ ସାର୍ ଏଥିରୁ ହଁ ଆମ ମୁଣ୍ଡ ଭିତରେ ଏବାର କ୍ଲିୟର ହେଇଗଲା କ'ଣ ନା ନାଉନ୍ ସବଜେକ୍ଟ ଯିଏ ହବ ସିଏ ମୋର ଅବଜେକ୍ଟ ହେଇ ପାରିବ। କ'ଣ ବୁଝିଲେ ନା? ହଁ। ଆଚ୍ଛା, ସବଜେକ୍ଟ ଯିଏ ହେବ, ଅବଜେକ୍ଟ ମୋର ହେଇପାରିବ। ଆଚ୍ଛା, ଇଏ ଥିଲା କ'ଣ ନା ଇଏ ଥିଲା ମୋର କିଛିଟା ଡାଉଟ୍ ପିଲାମାନଙ୍କ ମୁଣ୍ଡ ଭିତରେ, ଯାହାକୁ ଆମେ ଆଜି କ୍ଲିୟର କରିକି ଚାଲିଲେ। ଏବାର ଆମେ ଆଗକୁ ଆଉ ଟିକେ ବଢ଼ିବା। ଏବାର ଆମେ ଯେଉଁ କ୍ଲାସ୍ ଛାଡ଼ିକି ଆସିଥିଲେ ପଛରେ, ସେଇଆକୁ ଆଗକୁ ବଢ଼େଇବା ହେଇଛି। ଆଚ୍ଛା, ତେବେ ଏତେ ସାରା ମୁଣ୍ଡ ଭିତରେ ଏ ଡାଉଟ୍ ହେବାର କାରଣ କ'ଣ ନା ଡାଉଟ୍ ଆଇଛି ଭଲ, କିଛି ଖରାପ ନୁହେଁ ହେଇଛି। ଡାଉଟ୍ ଆଇଛି ଭଲ, କିଛି ଖରାପ ନୁହେଁ। କିନ୍ତୁ କଥା ହେଉଛି କ'ଣ ନା ସାର୍, ଡାଉଟ୍ ଖଣ୍ଡିକ ଆଉଛି ଯେ ଡାଉଟ୍ ଖଣ୍ଡ କ୍ଲିୟର କରିକି ଯିବା ହେଲା ଭଲ କଥା। ତାପରେ ଡାଉଟ୍ ଖଣ୍ଡିକ ଆସିବା କିଛି କଥା ନାହିଁ। କାହିଁକି ନା ସାର୍, ଇଏ ସବୁଠୁ ବଡ଼ କଥା ହେଉଛି କ'ଣ ନା ସାର୍, ଆମେମାନେ ଯେଉଁ ପାଠ ପଢ଼ିକି ବସିଛେ, ଗ୍ରାମାର ଖଣ୍ଡିକୁ ଆମେ ସାର୍ ପଢ଼ିକି ରଖିଲେ ନବମ ଦଶମରେ ହେଇଛି ନା? ହଁ, ତ ଏକଥା ମୁଁ ଆଜି କହୁନି, ଏକଥା ମୁଁ ଶୁଣୁଥିବୁ, ଶୁଣି ସାରିବନି ମୋ କ୍ଲାସ୍ରେ କେତେ ଥର, କେତେ ଥର ମୋ କ୍ଲାସ୍ ମୋ ପାଠରୁ ଶୁଣି ସାରିବନି। କ୍ଲାସ୍ 9, 10 ଆମେ ପଢ଼ିକି ରଖିଛନ୍ତି। ତେବେ ଯେତେବେଳେ 9, 10 ଆମେ ପଢ଼ିକି ରଖୁଛନ୍ତି, ସେତେବେଳେ ଆମକୁ କେମିତି ଆସିଯିବ ଏତେ ଜଲ୍ଦି ଗ୍ରାମାର ହେଇଛି ନା? ଆଚ୍ଛା, କାହିଁକିନା 9, 10 ଅଲରେଡ଼ି ସିଲାବସ୍ ଆମର ଏତେ ହେଇଛି। ଯଦି ମୋତେ କେହି କହେ ନା ଯେ ମୁଁ ବି ତ ସାର୍ ଏଇ ଟିଚିଂ ଲାଇନ୍ରେ ବହୁତ ଦିନ ହେଲା ରହିଲିଣି। ହଁ, ଆଜିକି 6-7 ବର୍ଷ ହେଲାଣି ମୁଁ ରହିଛି ଟିଚିଂ ଲାଇନ୍ରେ, କାହିଁକିନା ମୁଁ +2 ଠାରୁ ଟିଚିଂ କରି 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 ଆସୁଛି ହେଇଛି। ଆଚ୍ଛା, ତେବେ ଯଦି ଏତିକି ରହିକି ଆଉଛି, ତେବେ ମୋତେ ଯଦି କେହି ପଚାରି ରଖେ ଇଏ ପ୍ରଥମରୁ ଦଶମ ଭିତରେ ସବୁଠାରୁ କଷ୍ଟ କେଉଁଟା, ମୁଁ କହିକି ରଖିବି ନବମ ଶ୍ରେଣୀ ଖଣ୍ଡିକ ସବୁଠାରୁ କଷ୍ଟ। 9 କ୍ଲାସ୍ର ଯାହାକୁ ଉଠେଇଦେବ କଷ୍ଟ, ଅର୍ଥାତ୍ ମାଥମେଟିକ୍ସକୁ ଉଠାଅ କଷ୍ଟ, ସାଇନ୍ସକୁ ଉଠାଅ କଷ୍ଟ, ହିଷ୍ଟ୍ରିକୁ ଉଠାଅ କଷ୍ଟ, ଯାହାକୁ ଉଠେଇବ କଷ୍ଟ ହେଇଛି, ଯାହାକୁ ଉଠେଇବ ତମେ କଷ୍ଟ। ତେବେ ଏତେ କଷ୍ଟ ଭିତରେ ଯଦି ମୋତେ ଇଂଲିଶର ଗ୍ରାମାର ଯାତ୍ରା ଭର୍ତ୍ତି କରାଯିବ, ତାହେଲେ କେମିତି ହେବ? ସେ ବି ତ କଷ୍ଟ। ହଁ, କାହିଁକି ନା ଅବଶ୍ୟ ଆମେ ପଢ଼ିଲା ବେଳକୁ ଧୀରେ ସ୍ଥିରରେ ପଢ଼ିକି ରଖୁଛେ, ଗୋଟିଏ ଗୋଟିଏ ଜିନିଷକୁ ଆମେ ଡିସ୍କସନ୍ କରୁଛେ ବୋଲି ତମ ମୁଣ୍ଡ ଭିତରେ ଠକ୍ ଠାକ୍ ଗଳୁଛି, ସେ କଥା ଠିକ୍। କିନ୍ତୁ ତା ସତ୍ତ୍ୱେ ବି ସିଏ ଟଫ୍, ଇଂଲିଶ ବି ଟଫ୍, କୌଣସି ଛୋଟ ମୋଟ କଥା ନୁହେଁ ହେଲା। ଆଚ୍ଛା, ତେବେ କଥା ହେଉଛି କ'ଣ ନା ସାର୍, ଯେତେ ଏତେ ପ୍ରୋବ୍ଲେମର ମାନେ ଏତେ ଟପ୍ର ପାଠ ରହିଛି, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ୁଛି ନା ସାର୍, ଆମେ କେଉଁଠି ନା କେଉଁଠି ଆମେ କମ୍ପ୍ରମାଇଜ୍ କରୁଛୁ ଟିକେ ଗ୍ରାମାର ବିଷୟରେ ହେଇଛି। ଯେଉଁଟା କ'ଣ ହେଇଥାଏ, ତମେ ଭାବନା ଯେ ତମମାନଙ୍କର ଗ୍ରାମାରରେ କମ୍ପ୍ରମାଇଜ୍ ହେଉଛି, ଆଉ ଇଂଲିଶ ମିଡ଼ିୟମ୍ ଛୁଆ ଯେଉଁ ପିଲା ପଢ଼ୁଛନ୍ତି ସେମାନଙ୍କର ବି ତ କମ୍ପ୍ରମାଇଜ୍, ସେମାନେ ବି ତ କ'ଣ କରୁଛନ୍ତି, ଘୋଷି ଘୋଷିକି ପଳେଇ ଯାଉଛନ୍ତି ହେଇଛି। କିନ୍ତୁ ହଁ, ତାଙ୍କର ଗୋଟିଏ ମାତ୍ର ପାଟର୍ନ ଭଲ କ'ଣ ନା ତାଙ୍କର ନା କ୍ଲାସ୍ 1, 2 ଠାରୁ ତାଙ୍କର ଇଂଲିଶ ଲିଟରେଚର ସହିତ ଇଂଲିଶ ଗ୍ରାମାର ଦେଇକି ରଖିଛି ହେଇଛି। ଆଉ ସେତେବେଳେ ଇଂଲିଶ ଗ୍ରାମାର ଯେଉଁ ଦେଇକି ରଖିଛି, କୋଉ ଛୋଟ ମୋଟ ଗ୍ରାମାର ତାଙ୍କର ଦେଇକି ରଖିନି, ଭଲ ଗ୍ରାମାର ଦେଇକି ରଖିଛି ହେଇଛି। କିନ୍ତୁ ହଁ, ଗ୍ରାମାର ଦେଇକି ରଖିଛି, ଆମେ ଏତେ ଯେତେ ଡିସ୍କସନ୍ କରୁଛନ୍ତି ସେତେ ଛୋଟ ଲେବୁଲ ଦେଇନି, କିନ୍ତୁ ଦେଇକି ରଖିଛି ଚାପ୍ଟର। ଆଚ୍ଛା, ତ ମୁଁ ଟିକେ ଦେଖାଉଛି, ଅପେକ୍ଷା କର। ମୋ ପାଖରେ ଷ୍ଟାଣ୍ଡାର୍ଡ଼ 4ର ଇଂଲିଶ ଗ୍ରାମାର ବୁକ୍ ଅଛି, ଷ୍ଟାଣ୍ଡାର୍ଡ଼ 4 ଇଂଲିଶ ଗ୍ରାମାର ବୁକ୍ ଟିକେ ଦେଖାଉଛି। ବ୍ଲାକ୍ ପେପରଟା ମୋ ପଡ଼ା ହେଇକି ଅଛି, ବ୍ଲାକ୍ ପେପରଟା ହେଇଛି। ମାନେ ଏତେ ବି ତାଙ୍କ ପାଖରେ ଏମିତି ଭାବରେ ଦିଆହେଇକି ରଖିଛି, କୌଣସି ଇଏ ନାହିଁ ହେଇଛି। ତାମାନେ ସେମାନଙ୍କୁ କ'ଣ କରାହେଉଛି, ବେଳୁ ଟ୍ରେନ୍ କରାହେଉଛି, ଯେଉଁଥିରେ ସେମାନେ କ'ଣ କରୁଛନ୍ତି ନା ଗ୍ରାମାର ଟିକେ ଥର ହେଇ ଯାଉଛନ୍ତି ହେଇଛି, ଗ୍ରାମାର ଟିକେ ଥର ହେଇଯାଉଛନ୍ତି ବେଶୀ ଆମ ଅପେକ୍ଷା ହେଇଛି। ଆଚ୍ଛା, ଇଏ ହେଉଛି ଷ୍ଟାଣ୍ଡାର୍ଡ଼ 4ର ଗ୍ରାମାର ବୁକ୍। ଆ ଦେହରେ ତମେ ଯଦି ଟିକେ ଚାପ୍ଟରକୁ ନଜର କରିବ ନା, ଦେଖାଉଛି। ଆଚ୍ଛା, ଇଏ ହେଉଛି ଗ୍ରାମାର 4ର। ଆଚ୍ଛା, ଚାପ୍ଟରକୁ ଯଦି ନଜର କରୁଥିବ, ଇଏ ହେଉଛି କଣ୍ଟେଣ୍ଟସ୍ ପେଜ୍, ଇଏ ହେଉଛି କଣ୍ଟେଣ୍ଟସ୍ ପେଜ୍ ହେଲା। ଆଉ ଇଏ ହେଉଛି କ୍ଲାସ୍ 4ର, କ୍ଲାସ୍ 4ର। ଇଏ କେଉଁ ବେଶୀ ଟପ୍ ଲେବୁଲ୍ ଅଷ୍ଟମ ନବମର ନାହିଁ ସାର୍, 8, 9ର ନୁହେଁ ସାର୍, କିନ୍ତୁ ଇଂଲିଶ ମିଡ଼ିୟମର କ୍ଲାସ୍ 4ର। ଆଚ୍ଛା, ତମେ ଯଦି ଭଲ ଭାବେ ଦେଖିପାରୁଥିବ ତାହେଲେ ଏଠି ଲେଖିକି ରଖିଛି ସେଣ୍ଟେନ୍ସ, ଆଉ ସାର୍ ଲେଖିଛି ନାଉନ୍, ଆଉ ସାର୍ ଏଠି singular and plural, gender, using apostrophes, pronoun, adjectives, degree and degree of comparison of adjectives, ଆଉ ସାର୍ ଆର୍ଟିକଲ୍ସ ହେଲା ନା, ଇଏ ରଖିଛି। ତାପରେ ରିଭିଜନ ଉପରେ ବସେଇ ରଖିଛି। ରିଭିଜନ 1ରେ ବସେଇ ରଖିଛି verb, subject verb agreement, simple present tense, present continuous tense, simple past tense, past continuous tense, adverb, preposition, conjunction, ଆଉ ଇଏ ପଙ୍କ୍ଚୁଏସନ୍ ସବୁ ତ ଦେଇକି ରଖିଛି। କାହାକୁ ଛାଡ଼ିଛି? ସବୁ ଦେଇକି ରଖିଛି। କିନ୍ତୁ ହଁ, ଏତେ ଆଡ଼ଭାନ୍ସ ଲେବୁଲର ଦେଇକି ରଖିନି, ପୁରା ବେସିକ୍ ଲେବୁଲର ଦେଇକି ରଖିଛି। କିନ୍ତୁ ଯାହା ବି ହଉ ସେମାନେ ଆ ଦେହରେ ଥର ହେଉଛନ୍ତି ନା ନାଇଁ ସାର୍? ଥର ହେଉଛନ୍ତି। ତେବେ ଯେତେବେଳେ ସେମାନେ ଥର ହେଉଛନ୍ତି, ଏଇଭଳିଆ ତ ଥର ହେଇଗଲା, ସେତେବେଳେ ସାର୍ ପଳେଇ ଆସିବେ କେତେ ପର୍ଯ୍ୟନ୍ତ, କ୍ଲାସ୍ 10 ପର୍ଯ୍ୟନ୍ତ, ସେତେବେଳେ ସେମାନେ ତ ହାହାକାର ମଚେଇବେ, କାହାକୁ ତ ଛାଡ଼ିବେନି ସେଠି। ଇଂଲିଶରେ ଜୋରଦାର ଉପରେ ବତେଇକି ରଖିବେ ବୁଝି। ତେବେ ଇଏ ହେଉଛି କଥା, ଆମମାନଙ୍କର ଯେଉଁଟା ଆରମ୍ଭ ହେଉଛି 10 କ୍ଲାସ୍ରୁ, ସେମାନଙ୍କର ଏଇଆ। ଯଦି ଇଂଲିଶ ପଢ଼ା ଅଛି ଜୋରଦାର ଉପରେ ପଢ଼ାଅ, କିଛି ଭାବିବାର ନାହିଁ ହେଇଛି। ଆମେମାନେ କ'ଣ କରୁଛନ୍ତି ଓଡ଼ିଆକୁ, ହଁ ଓଡ଼ିଆ ପଢ଼ିବା ନିହାତି ଆବଶ୍ୟକତା।
କାହିଁକି ନା ସାର୍, ଓଡ଼ିଆ ପୁରା ଆମର ମଦର ଟଙ୍ଗ, ଆମେ ପଢ଼ିବାନି ପୁରା ହେବ କେମିତି? ଆମ ଭାଷାକୁ ଆମକୁ ଡେଭଲପ୍ କରିବାକୁ ଅଛି, ଆଉ କିଏ ଡେଭଲପ୍ କରିବେନି। କିନ୍ତୁ କ'ଣ କରାଯିବ, ବର୍ତ୍ତମାନ ସିଚୁଏସନ୍ ଏଜୁକେସନ୍ ସିଷ୍ଟମ୍ ଏମିତି ଭାବରେ ହେଇକି ରଖିଛି, ମୋତେ ଇଂଲିଶ ନ ପଢ଼ିଲେ ହେଇପାରିବନି, ମୋତେ କୌଣସି ଜାଗାରେ ଚାକିରି ମିଳିବନି ହେଇଛି। ଆଚ୍ଛା, ତେବେ ଇଂଲିଶ ପଢ଼ିବା ନିହାତି ଭାବରେ ଆବଶ୍ୟକତା ହେଇଛି। ଆଚ୍ଛା, ଇଏ ଥିଲା ଟିକେ ଡିସ୍କସନ୍। ଚାଲ, ଏବାର ଆମେ କ୍ଲାସ୍ ଆଡ଼କୁ ଆସିବା ହେଇଛି। କାହିଁକି ନା ମୁଁ ଅଲରେଡ଼ି ସିଆଡ଼କୁ କଥା କହିଲା ବେଳକୁ ବହୁତ କଥା କହି ପକାଉଛି। ଯେମିତି ପଛ କ୍ଲାସ୍ରେ ସମ୍ବିଧାନ ବିଷୟରେ କେତେଟା ଧାରା ମୁଁ ବତେଇ ଦେଇଥିଲି ହେଇଛି, ଯେଉଁଥିରେ ମୋର ଟାଇମ୍ ଟିକେ ବେଶୀ ପଳେଇ ଯାଉଛି। ଆଚ୍ଛା, ଏବାର ଆସ ଆଗକୁ ହେଇଛି। ଆଚ୍ଛା, ଆମେ କ'ଣ କରିଥିଲେ ନା ପଛ କ୍ଲାସ୍କୁ ଟିକେ ନେଇକି ଯିବାକୁ ଅଛି। ଆଚ୍ଛା, ତ ଏ ପଛ କ୍ଲାସ୍ ଯେତେବେଳେ ଆମେ ଦେଖିଥିଲେ, ସେତେବେଳେ ମୁଁ କ'ଣ କରିଥିଲି ନା you can divide the subject into two parts. ଆଚ୍ଛା, କେଉଁ ଦୁଇଟା ଟୁଟା ପାର୍ଟସ ଡିଭାଇଡ଼ କରିପାରିବା ନା ସାର୍, ୟାକୁ ଆମକୁ ଡିଭାଇଡ଼ କରିପାରିବା କେଉଁଥିରେ ନା ଲିଭିଂ ଆଉ ନନ୍ ଲିଭିଂ। ଏ କଥା ନୁହେଁ କି? ଲିଭିଂ ଆଉ ହେଉଛି ନନ୍ ଲିଭିଂ, ଲିଭିଂ ଆଉ ନନ୍ ଲିଭିଂ ହେଇଛି। ଆଚ୍ଛା, ଲିଭିଂ ଆଉ ନନ୍ ଲିଭିଂ ଆମେ ମଧ୍ୟ ସବଜେକ୍ଟକୁ ଡିଭାଇଡ଼ କରିପାରିବା। ଆଚ୍ଛା, ଯେତେବେଳେ ଆମେ ଲିଭିଂ ଆଉ ନନ୍ ଲିଭିଂରେ ଡିଭାଇଡ଼ କରୁଛନ୍ତି, ସେତେବେଳେ ଇଏ ଲିଭିଂକୁ ଆମେ କ'ଣ କହିକି ରଖୁଛନ୍ତି ନା ୟାକୁ ଆମେ କହିକି ରଖିବା ଡୁଅର ହେଇଛି। ଆଚ୍ଛା, ନନ୍ ଲିଭିଂକୁ ଆମେ କ'ଣ କହିକି ରଖିବା ନା ନନ୍ ଡୁଅର। ଏ କଥା ଠିକ୍। ଆଚ୍ଛା, କାହିଁକି ନା ସାର୍, ଲିଭିଂ ଥିଙ୍ଗସ୍ କ'ଣ କରେ ନା କୌଣସି ଆକ୍ସନ୍ କରେ। ଲିଭିଂ ଥିଙ୍ଗସ୍ କ'ଣ କରେ ନା ସାର୍, ଆକ୍ସନ୍ କରିଥାଏ। ନନ୍ ଲିଭିଂ ଥିଙ୍ଗସ୍ କ'ଣ କୌଣସି ଆକ୍ସନ୍ କରିପାରେ ନାହିଁ। ଯେମିତି ପେନ୍ ଥୁଆ ହେଇଛି, ୟାର କିଛି ଆକ୍ସନ୍ ନାହିଁ। କାହିଁକି ନା ନନ୍ ଲିଭିଂ ଏ ସାର୍। ଇଏ ଆକ୍ସନ୍ ସେତେବେଳେ କରିବ ଯେତେବେଳେ ମୋର ହେଲ୍ପ ନେବ। ବିନା ମୋର ହେଲ୍ପରେ ଇଏ ଇଞ୍ଚୁଟେ ହଲିବାର ନାହିଁ ହେଲା। କାହିଁକି ନା ଇଏ ସାର୍ ହେଉଛି ନନ୍ ଲିଭିଂ। ଆଚ୍ଛା, ନନ୍ ଲିଭିଂ ଇଏ। ହଁ, ଆଚ୍ଛା, ଲିଭିଂ କିଏ ନା ଯେତକ ଦେଖୁଛ ଅକ୍ସିଜେନ୍ ରିସିଭ୍ କରୁଛନ୍ତି, ତାଙ୍କୁ ଆମେ କହିକି ରଖିବା ଲିଭିଂ। ଆଚ୍ଛା ସାର୍, ତମେମାନେ ସୋଲା ବା ଚଣା ଦେଖିଛ ନା? ହଁ, ସିଏ ସାର୍ ଲିଭିଂ ନା ନନ୍ ଲିଭିଂ? ଆରେ, ସିଏ ହେଉଛି ଲିଭିଂ। କାହିଁକି ନା ସାର୍, ସେ ଅକ୍ସିଜେନ୍ ରିସିଭ୍ କରିଥାଏ। କ'ଣ ସାର୍, ସୋଲାଟା ପଡ଼ିକି ରହିଛି, ଅକ୍ସିଜେନ୍ ରିସିଭ୍ କରୁଛି। ଆରେ, ତାକୁ ପାଣିରେ ପକେଇକି ଥୋଇଦିଅ, ତାପର ଦିନ ଦେଖିବ ତା ଦେହରୁ ଗଜା ବାହାରିବା ଆରମ୍ଭ ହେଇଯିବ। ହବ ନା ନାଇଁ? ହଁ, ହବ। ତାହେଲେ ଲିଭିଂ ନା ନନ୍ ଲିଭିଂ? Sir, living. ସେଇ ଗଜା ବାହାରିଲା ପରେ ସେଇ ଗଛ ଯେତେବେଳେ ହବ, ସିଏ କ'ଣ କରିବ ନା 1000 ଚଣାକୁ ଉତ୍ପାଦନ କରିଦେଇପାରିବ। କରିବ ନା ନାଇଁ? ତାହେଲେ ସେ ହେଉଛି ସାର୍ ଲିଭିଂ ହେଇଛି ନା? ହଁ। ଆଚ୍ଛା, ତେବେ ୟାକୁ ସାର୍ ଲିଭିଂ। ହଁ, ଲିଭିଂ ଆଉ ନନ୍ ଲିଭିଂକୁ ତମେ ଗୋଟେ କାମ କ'ଣ କର ନା ନର୍ମାଲ ଥିଙ୍ଗସରେ ନିଅ, ଏତେ ଡିପଲି କୌଣସି ନେବା ଆବଶ୍ୟକତା ନାହିଁ ହେଇଛି। ଆଚ୍ଛା, ତାହେଲେ ଆମେ କ'ଣ କଲେ ସାର୍, ଲିଭିଂକୁ କ'ଣ କହିକି ରଖୁଛି ନା ୟାକୁ କହୁଛି ଡୁଅର, ନନ୍ ଲିଭିଂ ଖଣ୍ଡ କ'ଣ କହିକି ରଖୁଛି ନା ନନ୍ ଡୁଅର ହେଇଛି ନା? ଆଚ୍ଛା, ତେବେ ଇଏ ଯୋଉ ଲିଭିଂ ଆଉ ନନ୍ ଲିଭିଂ ରହିଲେ, ଆଚ୍ଛା, ଏଇ ଲିଭିଂକୁ ଆମେ ଡୁଅର ବୋଲି କହୁଛନ୍ତି। ଆମେ ଦୁନିଆରେ ଯେତେକ ଲିଭିଂ ରହିଲେ, ଡୁଅର ରହିଲେ, ଲିଭିଂ ଓ ଡୁଅର, ତାକୁ ଆମେ କ'ଣ କହିକି ରଖିବା ନା ସାର୍, ତାକୁ ତମେ ପୁରା କାହାଲି କହିକି ଯାଇଥିଲ, ତାକୁ ସାର୍ ଟେନ୍ସ ବୋଲି କହିକି ରଖିବା। ଟେନ୍ସ ଚାପ୍ଟର ଉତ୍ପତ୍ତି ଏଉଠୁ ହେଇଛି, ଆଉ କୋଉଠି ନାହିଁ ସାର୍। ଟେନ୍ସ ଚାପ୍ଟର ଉତ୍ପତ୍ତି ଏଉଠୁ ହେଇଛି। ତମମାନେ ଭାବିନିଅ ଯେ ଟେନ୍ସ କଥା ସାର୍ ଆରମ୍ଭ କରିଦେଲେଣି, ଏବାର ଆଗକୁ ବଢ଼ିବାକୁ ଅଛି। ଇଏ ହେଉଛି ଟେନ୍ସର ଫାଷ୍ଟ ଫେଜ୍ ହେଇଛି, ଯୋଉଟାକୁ ଭାବିନିଅ ଟେନ୍ସ ଖଣ୍ଡଟାକୁ କ'ଣ ହେଇଛି ନା ଆମେ ଦୂରରୁ ଠିଆ ହେଇ ଦେଖୁଛନ୍ତି, ସେଇ ଖଣ୍ଡଟା ହେଉଛି ଟେନ୍ସ। ଇଏ ଆମେ ଦେଖିଲେ, ଏବାର ୟା ପାଖକୁ ଆସିବାକୁ ଟିକେ ସମୟ ଆହୁରି ଆବଶ୍ୟକତା ମତେ। ଆଚ୍ଛା, ଚାଲ ଏବାର ତାମାନେ ଏଇ ଟେନ୍ସ ଆଉ ଏଇ ଟେନ୍ସକୁ ଆମେ କ'ଣ କହିକି ରଖିବା ନା ଏଇଆକୁ ସାର୍ ଆମେ କହିକି ରଖିବା ଆକ୍ଟିଭ ଭଏସ। କ'ଣ କହିକି ରଖିବା ସାର୍ ଆମେ? Active voice. କିନ୍ତୁ ମନରେ ଅଛି ନା କ'ଣ କହିଥିଲି? ହଁ, ଯେ ଆମ ସାର୍ କୁହନ୍ତି ସାର୍, ଭଏସ ଟୁ ଟାଇପ୍ସର, ଆକ୍ଟିଭ ଭଏସ, ପାସିଭ ଭଏସରେ। ସେଗୁଡ଼ା ସବୁ ଭୁଲି ଯାଅ, ଏବା ଯାହା ପଢୁଛ ତାକୁ ଭୁଲି ଯାଅ। ଏବାର ଚାଲ ଆଗକୁ ହେଇଛି। ତାମାନେ ଲିଭିଂ ଆଉ ତାକୁ ଡୁଅରକୁ କ'ଣ କହିକି ରଖିବା ନା ଏଇଠୁ ଉତ୍ପତ୍ତି ସାର୍ ଟେନ୍ସ। ଆଉ ଏ ଟେନ୍ସକୁ କ'ଣ କରିବା ସାର୍ ଆମେ କହିବା ଆକ୍ଟିଭ ଭଏସ ହେଇଛି। ଏବାର ୟା ପାଖକୁ ଆସ। ତେବେ ଇଏ ଖଣ୍ଡିକ ହଉଛି କ'ଣ ନା ନନ୍ ଲିଭିଂ ଆଉ ନନ୍ ଡୁଅର। ତାମାନେ ଯେତେକ ନନ୍ ଲିଭିଂ, ନନ୍ ଡୁଅର ରହିଲେ, ତାକୁ ଆମେ କ'ଣ କହିକି ରଖିବା ନା ସାର୍, ୟାକୁ ଆମେ କହିକି ରଖିବା ହଉଛି ପାସିଭ ଭଏସ। କ'ଣ ସାର୍ କହିକି ରଖିବା? ପାସିଭ ଭଏସ ହେଇଛି। ହଁ, ୟାକୁ ଆମେ କହିକି ରଖିବା ପାସିଭ ଭଏସ। ଆଉ ପ୍ରତ୍ୟେକ ପାସିଭ ଭଏସ, ଯେତେକ ଦୁନିଆରେ ପାସିଭ ଭଏସ ଅଛନ୍ତି, ସେମାନେ ସବୁ କ'ଣ ହେବେ ନା ସେମାନଙ୍କୁ ଆମେ V3 ଦ୍ୱାରା ଅଳଙ୍କୃତ କରିବା। କାହା ଦ୍ୱାରା ଅଳଙ୍କୃତ କରିବା? V3 ଦ୍ୱାରା ଅଳଙ୍କୃତ କରିବା। ଆଚ୍ଛା, ଯଦି ଇଏ ସାର୍ V3 ଦ୍ୱାରା ଅଳଙ୍କୃତ ହେବେ, ତାହେଲେ ଇଏ କ'ଣ ହେବେ ନା ଯେତେକ ଲିଭିଂ ଆଉ ଡୁଅର ରହିଲେ, ଟେନ୍ସ ରହିଲେ, ଯାହାକୁ ଆମେ କ'ଣ କହୁଛନ୍ତି ନା ଆକ୍ଟିଭ ଭଏସ ବୋଲି କହିପାରୁଛନ୍ତି, ଇଏ ସମସ୍ତଙ୍କୁ ଆମେ କ'ଣ କରିବା ନା ଇଏ ସମସ୍ତଙ୍କୁ ଆମେ V1, ଆଉ ଖାଲି V1 ନୁହେଁ ସାର୍, ଆଉ V2, ଆଚ୍ଛା, ଆଉ V3, ଆଉ V4 ଆଉ V5 ଦ୍ୱାରା ଅଳଙ୍କୃତ କରିବା। ହେଇଛି ନା? ହଁ। ଆଚ୍ଛା, ଇଏ V1, V2, V3, V4, ୟାକୁ ସବୁ କ'ଣ କରିବାକୁ ହବ? ତମକୁ ମନ ରଖିବାକୁ ହବ। ସେଥିପାଇଁ ମୁଁ କିଛି କରିପାରିବି ନାହିଁ। ହଁ, ମୁଁ ତମକୁ କ'ଣ କରିପାରିବି ନା PDF ଦେଇପାରିବି। ଅନେକ ଗୁଡ଼ିଏ ଭର୍ବର 1, 2, 3, 4 ଫର୍ମ ମୁଁ PDF ଦେଇପାରିବି। ତମମାନଙ୍କର କାମ ହେଉଛି କ'ଣ, ସେ PDFକୁ ବସିକି ପଢ଼ିବା ଅଛି। ଆଚ୍ଛା, ଏ କଥା ନୁହେଁ କି? ହଁ।
ତାମାନେ କ'ଣ କରିବେ ନା ଦୁନିଆରେ ଯେତେ ନନ୍ ଲିଭିଂ, ନନ୍ ଡୁଅର ଅଛନ୍ତି, ସେମାନଙ୍କୁ କ'ଣ କରାଯିବ? ଆମେ ପାସିଭ ଭଏସ୍ ବୋଲି କହିକି ରଖିଲା, ଆଉ ତାଙ୍କୁ V3 ଦ୍ୱାରା ଅଳଙ୍କୃତ କରାଯିବ। ଆଉ ଦୁନିଆରେ ଯେତେକ ଲିଭିଂ ଆଉ ଡୁଅର ରହିଲେ, ସେମାନଙ୍କୁ ଆମେ କ'ଣ କହିକି ରଖିବା ନା ତାଙ୍କୁ କହିକି ରଖିବା ଆମେ ଆକ୍ଟିଭ ଭଏସ୍, ଆଉ ତାଙ୍କୁ V1, V2, V3, V4, V5 ଏ ସମସ୍ତଙ୍କ ଦ୍ୱାରା କ'ଣ କରାଯିବ? ଅଳଙ୍କୃତ କରାଯାଇ ପାରିବ। ଆଚ୍ଛା, ତେବେ ଏଇ ଆଶାରେ, ହଁ, ତେବେ ଚାଲ ଆଉ ଟିକେ ଆଗକୁ ଦେଖିବା। କାହିଁକି ନା ୟା ପାଖକୁ ଯେତେବେଳେ ଆସିଥିଲେ, ମୁଁ ବୋଧେ ଏକ୍ଜାମ୍ପଲ୍ ନେଇକି ରଖିଥିଲି କ'ଣ ନା ପେନ୍, ଏ କଥା ନୁହେଁ କି? ହଁ। ଆଚ୍ଛା, ପେନ୍ ପାଖରେ ଆମେ ହୁଏତ ତମେ କ'ଣ ଲଗାଅ ନା ସାର୍ is ଲଗାଅ, ନହେଲେ ସାର୍ ୱାଜ୍ ଲଗାଅ। କାହିଁକି ନା ତାକୁ ଯଦି ପ୍ରେଜେଣ୍ଟରେ କରିବାକୁ ଅଛି ଇଜ୍ ନିଅ, ତାକୁ ଯଦି ପାଷ୍ଟରେ କରିବାକୁ ଅଛି ୱାଜ୍ ନିଅ। ଆଚ୍ଛା, is was ଭିତରେ ପ୍ରେଜେଣ୍ଟ ପାଷ୍ଟ କରିବା ପାଇଁ ହେଲେ is ୱାଜ୍ର ଆବଶ୍ୟକତା ଅଛି। ହଁ, ଏତିକି ତ ବେସିକ୍ ଜ୍ଞାନ ଥିବ ନା ନାହିଁ ତମ ପାଖରେ? ଥିବ। ଆଚ୍ଛା, ଯଦି ବା ନାହିଁ, ତାକୁ ଆମେ ଆଗକୁ ଡିସ୍କସନ୍ କରିବା। ହେଇଛି, ଅପେକ୍ଷା କର। ଆଚ୍ଛା, ଏବାର ହେଇଛି ଏ ପେନ୍ ଖଣ୍ଡିକ। ଆଚ୍ଛା, ଇଏ ପେନ୍ ଖଣ୍ଡିକ ସାର୍ ଲେଖିଦେଲି। ଆଚ୍ଛା, ପେନ୍ ଖଣ୍ଡିକ ସାର୍ ନାଉନ୍ ନା କାଉଣ୍ଟେବଲ୍ ଫର୍ମର ଅଛି ନା? ତାହେଲେ କ'ଣ କଲ ଏଠି ଆମର? ତାମାନେ ଆମେ ଏଠି ରାଇଟିଂ ସ୍କିଲ୍ ଭୁଲ ଅଛି ନା? ହଁ ସାର୍, ରାଇଟିଂ ସ୍କିଲ୍ ଭୁଲ ଅଛି। ତାହେଲେ ତାକୁ କ'ଣ କରିବାକୁ ଅଛି ନା ସାର୍, ଚାହେ ତମେ ଏ ପେନ୍ ବସାଅ ନା ଦ ପେନ୍ ବସା, ଆର୍ଟିକିଲ୍ ଦ୍ୱାରା ତାକୁ ଅଳଙ୍କୃତ କରାଯାଇଥାଏ। କାହାକୁ? ପେନ୍କୁ। ଆଉ ମନରେ ଅଛି ନା, ଏଇ ଆର୍ଟିକିଲ୍ ଆଉ କେହି ନୁହେଁ, ଏଇ ଆର୍ଟିକିଲ୍ ହେଉଛି ସାର୍ ଆଡଜେକ୍ଟିଭ। ଏଇ ଆର୍ଟିକିଲ୍ ହେଉଛି ଆଡଜେକ୍ଟିଭ ସାର୍। ହେଇଛି। ଆଚ୍ଛା, ଚାଲ ଆଗକୁ ବଢ଼ିବା। ତାପରେ ଏ ପେନ୍ is ବସାଅ କିମ୍ବା ୱାଜ୍ ବସାଅ। ହେଇଛି। ଆଚ୍ଛା, ସେଇଠୁ ପେନ୍ ଖଣ୍ଡିକ କ'ଣ ହେଲା ସାର୍ ମୋର? ଭାଙ୍ଗି ଯାଇଛି, ଅର୍ଥାତ ବ୍ରୋକେନ୍, BROKEN, broken ହେଇଛି ନା? ଆଚ୍ଛା, ଇଏ କ'ଣ ଥିଲା ସାର୍? ବ୍ରୋକେନ୍ କାହିଁକି ହେଇଛି ନା ବ୍ରୋକେନ୍ ଖଣ୍ଡିକ ହେଉଛି ମୋର V3। Broken ଖଣ୍ଡିକ ହେଉଛି ମୋର V3 ହେଇଗଲା ନା? ହଁ, କାହିଁକି ସାର୍ V3 ନା ବ୍ରେକ୍, ବ୍ରୋକ୍ ଆଉ ବ୍ରୋକେନ୍ ହେଇଛି ନା? ହଁ, ଇଏ ଯେଉଁ V1, V2, V3, broken. ଆଚ୍ଛା, ତାମାନେ ପେନ୍ ଖଣ୍ଡିକ ହେଉଛି ମୋର ବ୍ରୋକେନ୍। ଆଚ୍ଛା, ପେନ୍ ଖଣ୍ଡିକ କାହିଁକି ସାର୍ ବ୍ରୋକେନ୍ ହେଲା ନା ଇଏ ପେନ୍ ହେଉଛି ସାର୍ ନନ୍ ଲିଭିଂ। ଇଏ ପେନ୍ ହେଉଛି ସାର୍ ନନ୍ ଲିଭିଂ। ଆଚ୍ଛା, ନନ୍ ଲିଭିଂ ସାଙ୍ଗରେ କ'ଣ ନା ସାର୍ ନନ୍ ଲିଭିଂ ସାଙ୍ଗରେ ଇଏ ନନ୍ ଡୁଅର ମଧ୍ୟ। ଇଏ ଲିଭିଂ ତ ନୁହେଁ ଆଉ କୌଣସି ଡୁଅର ବି ନୁହେଁ। ସେଥିପାଇଁ ସାର୍ ଆମେ ତାକୁ କ'ଣ କହିକି ରଖୁଛନ୍ତି ନା ତାକୁ V3 ଦ୍ୱାରା ଅଳଙ୍କୃତ କରାଯାଇଥାଏ। କାହାକୁ ନା ଯେତେକ ରହିଲା ଆମର ନନ୍ ଡୁଅର ଆଉ ନନ୍ ଲିଭିଂ। ଆଚ୍ଛା, ଇଏ ଥିଲା ମୋର ପଛ କ୍ଲାସ୍ର ଏକ୍ଜାମ୍ପଲ୍। ଏଇଠୁ ଆମେ ଆଗକୁ ବଢ଼େଇବାକୁ ଅଛି। ଆଚ୍ଛା, ତେବେ ଚାଲ ଦେଖିକି ରଖିବା। ଆଚ୍ଛା, ଯେତେବେଳେ ଆମେ ଆସିବା କାହା ପାଖକୁ? ୟା ପାଖକୁ ଆସିବା, ଆମେ ଆଉ ଟିକେ ଦେଖିକି ରଖିବା। କାହିଁକି ନା ୟା ଦେହରେ ଯେଉଁ ପାଠ ଅଛି ବର୍ତ୍ତମାନ, ଇଏ ଟିକେ ଜବରଦସ୍ତ ପାଠ ଅଛି, ତାକୁ ଟିକେ ଭଲ ଭାବରେ ଦେଖିକି ନେଇକି ଯିବାକୁ ଅଛି। ହେଲା। ଆଚ୍ଛା, ଏତିକି ତ ତମକୁ ଶିଖେଇ ଦେଇଛି ନା ସାର୍? କ'ଣ ଶିଖେଇଦେଲ ନା ସାର୍ ଆମକୁ ବର୍ତ୍ତମାନ ଶିଖେଇକି ରଖିଲ, ସବଜେକ୍ଟକୁ we can divide into two parts। ଗୋଟେ ପାର୍ଟସକୁ ସାର୍ ଆମେ କହିକି ରଖିବା ଲିଭିଂ, ଆଉ ଗୋଟେ ପାର୍ଟସକୁ କହିକି ରଖିବା ସାର୍ ନନ୍ ଲିଭିଂ। ହେଇଛି, ଆମେ କହିକି ରଖିବା ସାର୍ ନନ୍ ଲିଭିଂ। ଆଚ୍ଛା, ଲିଭିଂ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା? ଲିଭିଂ ଆଉ ଡୁଅର। ହେଇଛି। ଆଚ୍ଛା, ଏ ଲିଭିଂ ଡୁଅରକୁ ଆମେ କ'ଣ କହିକି ରଖିବା ନା ସାର୍ ଏଇଠୁ ଆମର ଟେନ୍ସର ଉତ୍ପତ୍ତି ହେଇଛି, ଇଏକୁ ଆମେ ଟେନ୍ସ ବୋଲି କହିବା। ଆଉ ଏଇ ଖଣ୍ଡଟାକୁ ଆମେ କହିକି ରଖିବା ସାର୍, ଇଏ ହେଉଛି କ'ଣ ଆମର ଆକ୍ଟିଭ ଭଏସ୍। ହେଇଛି ଟି? ହଁ। ଆଚ୍ଛା, ଏବାର ଆସ ନନ୍ ଲିଭିଂ। ଏ ନନ୍ ଲିଭିଂ ଖଣ୍ଡିକ ହେଉଛି କ'ଣ ନା ନନ୍ ଲିଭିଂ ଖଣ୍ଡଟାକୁ ଆମେ କ'ଣ କହିକି ରଖିବା ନା ସାର୍ ଏକୁ କହିକି ରଖିବା ଆମେ ନନ୍ ଡୁଅର। ହେଇଛି। ଆଚ୍ଛା, ଆଉ ଇଏ ନନ୍ ଡୁଅର ଖଣ୍ଡିକ ହେଉଛି କ'ଣ ନା ଇଏ ହେଉଛି ସାର୍ ଆମର ପାସିଭ ଭଏସ୍। ହେଇଛି ନା? ହଁ। ଆଚ୍ଛା, ଆଉ କ'ଣ କହିକି ରଖିଥିଲି ନା ୟାକୁ ଆମେ V3 ଦ୍ୱାରା ଅଳଙ୍କୃତ କରିବା। ଆଚ୍ଛା, ଆଉ ୟାକୁ ଆମେ କ'ଣ କରିପାରିବା ନା ୟାକୁ ଆମେ V1 ଆଉ V2 ଆଉ V3 ଆଉ V4 ଆଉ V5 ୟା ଦ୍ୱାରା ଅଳଙ୍କୃତ କରାଯିବ। ଏଇ କଥା ସାର୍ ମୁଁ କହିକି ରଖିଥିଲି। ଆଚ୍ଛା, ଏବାର ଆସ, ଏତେ କଥା ଆମେ ସାର୍ ଶିଖିଗଲେ। ଏତେ କଥା ଯେତେବେଳେ ଆମେ ଶିଖିଦେଲେ, ଏବାର ଆମେ କାହା ଉପରେ ନା କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା। ହେଇଛି। ଯେତେବେଳେ ସାର୍ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା, ସେତେବେଳେ ମୁଁ କ'ଣ କହିକି ରଖୁଛି ନା ଭାବିନିଅ ମୁଁ କ'ଣ କହିକି ରଖିଲି ନା ଗୋଟିଏ ସେଣ୍ଟେନ୍ସ କ'ଣ ନା ସାର୍ ମୁଁ ସେଣ୍ଟେନ୍ସ ଖଣ୍ଡିକ ଲେଖିଦେଲି କ'ଣ ନା ମୁଁ କ'ଣ ହେଲି ନା ମୁଁ ସାର୍ ଥକିଗଲି। ହେଇଛି। ଆଚ୍ଛା, ମୁଁ ଥକିଗଲି, ଏଇ କଥା ନୁହେଁ କି? ହଁ ସାର୍। ଏଥିରେ ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିବା, ସେତେବେଳେ କ'ଣ ଲେଖିକି ରଖିବା ସାର୍ ଇଂଲିଶରେ? ଯେତେବେଳେ ୟାକୁ ସେଣ୍ଟେନ୍ସରେ ତିଆରି କରିକି ରଖିବା, କିଏ କିଏ କ'ଣ କହୁଛନ୍ତି ସାର୍ ଇଏ କ'ଣ ଅଛି ନା ସାର୍ I ଅଛି ନା ମୁଁ ମୋର, ହଁ ମୁଁ ଅଛି ଟି। ହଁ, ତେବେ ଏଠି ଲେଖିଦିଅ ସାର୍ I, ମୁଁ ଥକିଗଲି, ଅର୍ଥାତ ଥକିଯିବା ଅର୍ଥାତ ଟାୟାର୍ଡ, ଏ କଥା ନୁହେଁ କି? ହଁ, ତେବେ ମୁଁ କ'ଣ ଲେଖି ରଖିବି ନା sir I am tired, TIRED ହେଇଛି ନା? ତାମାନେ କ'ଣ ମୁଁ ଥକି ଯାଇଛି, ଏ କଥା ନୁହେଁ କି? ହଁ, ତାମାନେ ମୁଁ କାମ ଥକି ଯାଇଛି, ଏ କଥା ନୁହେଁ କି? ହଁ ସାର୍, ତାମାନେ I am tired. ଆଚ୍ଛା, ଟିକେ ନଜର କର। କ'ଣ ସାର୍ ନଜର କରିବାକୁ କହିଲେ ନା ଏଠି I ଖଣ୍ଡିକ ହେଉଛି ମୋର କିଏ ନା ସାର୍ I ଖଣ୍ଡିକ ହେଉଛି ତମର ସବଜେକ୍ଟ।
ଏ କଥା ନୁହେଁ କି? ହଁ। ଆଚ୍ଛା, ବର୍ତ୍ତମାନ ଆମେ ସବଜେକ୍ଟ ଉପରେ କଥା ହେବାନି। ଆଉ ଆମର ପୁରା ଚାଲିଛି ସାର୍ ଲିଭିଂ ଆଉ ନନ୍ ଲିଭିଂ ହେଇଛି ନା? ତାହେଲେ ଆମେ ଏକୁ ଆଇକୁ ସବଜେକ୍ଟ ଜାଗାରେ ହଟେଇ ଦେଇକି କ'ଣ ବସେଇ ରଖିବା? ଲିଭିଂ ଆଉ ନନ୍ ଲିଭିଂ। ତାପରେ କାହିଁକି ନା ସାର୍, ଆମେ ପୁରା ପଛରୁ ସବଜେକ୍ଟ ବିଷୟରେ ବିଶେଷ ଭାବରେ କଥା ହେଇଗଲେ, ସବଜେକ୍ଟ ଅବଜେକ୍ଟ ଜାଣିଲେ, ହଁ, ଜାଣିଗଲେ। ଏବାର ଆମେ ତାକୁ ଆମ ଡିସ୍କସନ୍ ବର୍ତ୍ତମାନ କାହା ଉପରେ ନା ଲିଭିଂ ଆଉ ନନ୍ ଲିଭିଂ ଉପରେ। ଆଉ ସବଜେକ୍ଟ କଥା ନାହିଁ, ଜାଣିଗଲେଣି ପୁରା ସବଜେକ୍ଟ ସେଟା ହବ ବୋଲି। ଆଚ୍ଛା, ଏବାର ଚାଲ। ତାହେଲେ ଇଏ I ଖଣ୍ଡିକ କ'ଣ ସାର୍ ନା I ଖଣ୍ଡିକ ହେଉଛି ଲିଭିଂ, ଏ କଥା ନୁହେଁ କି? ହଁ ସାର୍, I ଖଣ୍ଡିକ ଲିଭିଂ। ଆଚ୍ଛା, ଏଠି ଆମେ କ'ଣ ବସେଇ ରଖିଲେ ନା ଇଏ ହେଉଛି TIRED, ଏ କଥା ନୁହେଁ କି? ଟାୟାର୍ଡ। ଆଚ୍ଛା, ଏଇଆ ସାର୍ ଆମେ ବସେଇକି ରଖିଛନ୍ତି ନା ନାଇଁ? ହଁ। ତେବେ ଇଏ ଟାୟାର୍ଡ ଖଣ୍ଡିକ V3 ଟି? ହଁ ସାର୍, ଇଏ ଟାୟାର୍ଡ ଖଣ୍ଡିକ ହେଉଛି V3, ଏ କଥା ନା ନାଇଁ? ତେବେ ଇଏ ଲିଭିଂ ପାଖରେ କେମିତି V3 ବସିକି ରହୁଛି? ଏ କଥାଟି। ହଁ, ତେବେ ତମେ ତ କହିକି ରଖିଲ ନା ଇଏ ହେଉଛି ନନ୍ ଲିଭିଂ, ନନ୍ ଡୁଅର ପାଖରେ ଯେତେବେଳେ ପାସିଭ ଭଏସ ଥାଏ, ସେତେବେଳେ ସେ V3 ନେଇକି ଯାଇଥାଏ। ତେବେ ଏଠି କେମିତି V3 ହେଇକି ରହୁଛି? କ'ଣ କହୁଛି ବୁଝିପାରୁଛ ନା? ହଁ। ଆଚ୍ଛା, କାହିଁକି ସାର୍ ଇଏ ଏମିତି ହେଇଛି? ଆଚ୍ଛା, ଏ କଥା ନା। ହଁ, ତେବେ ଆମେ ଯେତେବେଳେ ପେନ୍ ପାଖରେ ନେଇକି ରଖିଥିଲେ, କ'ଣ ଲେଖିଥିଲେ ନା ପେନ୍ ଖଣ୍ଡିକ ଯେତେବେଳେ କ'ଣ ହେଇଥିଲା ନା ଆମେ ସାର୍ ବ୍ରୋକେନ୍, ପେନ୍ ଖଣ୍ଡିକ ନନ୍ ଲିଭିଂ ଥିଲା, ସେତେବେଳେ ଆମେ ବ୍ରୋକେନ୍ ଅର୍ଥାତ V3 ନେଇକି ଯାଇଥିଲେ। କିନ୍ତୁ ଏଠି ତ ସାର୍ I ହେଉଛି ଲିଭିଂ ଥିଙ୍ଗସ୍, ତେବେ ଏଠି କେମିତି ଇଏକୁ ନେଇକି ରଖିଲେ ଆମେ କ'ଣ ନା ଇଏ ଟାୟାର୍ଡ ଅର୍ଥାତ ନେଇକି ରଖିଲେ V3, ଏ କାହିଁକି ନେଇକି ରଖିଲେ? ଏ କଥା ବି ତ କୁହ। ଆଚ୍ଛା, ଯେଉଁମାନେ ଏବାର କହୁଥିଲେ ଯେ ହଁ, ମୋର ହେଇଗଲା, ଏବାର ମୁଁ ଜାଣିଗଲି ସାର୍, ତେବେ ଏମାନେ ଏକ୍ଜାମ୍ପଲ୍ ଏଥର ମୁଣ୍ଡ ଭିତରେ କ୍ୱେଶ୍ଚନ୍ ଆସୁଥିବ ଯେ କାହିଁକି ସାର୍ ଏମିତି V3 ହେଇକି ରଖିଛି, ଏବାର କ'ଣ ସାର୍ କାରଣ ଅଛି? ଆଚ୍ଛା, ଏଇ ନୁହେଁ, ଆର ଆହୁରି ବି କ୍ୱେଶ୍ଚନ୍ ଅଛି ଦେଖ। ଆଉ କ୍ୱେଶ୍ଚନ୍ କ'ଣ ସାର୍? ଭାବିନିଅ ମୁଁ କ'ଣ କହିକି ରଖିଲି ନା ସାର୍, ଭାବିନିଅ ମୁଁ କହିକି ରଖିଲି କ'ଣ ନା ସେ ନଦୀରେ ବୁଡ଼ିଗଲା ସାର୍, ଏ କଥା ନୁହେଁ କି? ହଁ। ଆଚ୍ଛା, ସେ ନଦୀରେ ବୁଡ଼ିଗଲା, ତାହେଲେ ସେତେବେଳେ ମୁଁ କ'ଣ କରିକି ଲେଖି ରଖିବି ନା ମାନେ ସାର୍ ସେ ଲେଖିଛି ନା? ହଁ, ତାହେଲେ ସାର୍ ହି is କ'ଣ ହେଇଛି ସାର୍ ସିଏ ନା ସେ ନଦୀରେ ବୁଡ଼ି ଯାଇଛି, ଡ୍ରାଉନ୍ଡ। କ'ଣ ସାର୍? ଡ୍ରାଉନ୍ଡ। ଆଚ୍ଛା, DROWNED ହେଇଛି, He is drowned. କୋଉଠି ସାର୍ ବୁଡ଼ିଲା? ଇନ୍ the river ହେଇଛି ନା? ଇନ୍ the river ହେଇଛି। ଆଚ୍ଛା, ଆମର ଏକ୍ଜାମ୍ପଲ୍ କତିରେ ଆସିବା। ତେବେ ଆମ ଏକ୍ଜାମ୍ପଲ୍ କ'ଣ କହି ରଖୁଛି ନା ସାର୍, ହି ହେଉଛି ମୋର ଏଠି କ'ଣ ସାର୍? ଲିଭିଂ, ଏଇଟା ନୁହେଁ କି? ହଁ, ହି ହେଉଛି ମୋର ଲିଭିଂ। ଆଚ୍ଛା, ଏଠି କ'ଣ ବସି ନା he is drowned. ଆଚ୍ଛା, ଡ୍ରାଉନ୍ଡ, ଡ୍ରାଉନ୍ଡ, ଡ୍ରାଉନ୍ଡ। ଆଚ୍ଛା, ତାମାନେ ଇଏ କ'ଣ ଟିକେ ହଉଛି କ'ଣ ସାର୍ ମୋର V3। ଏଠି କେମିତି ସାର୍ ଲିଭିଂ ପାଖରେ V3 ହେଇକି ରଖିଛି, ତାକୁ ବି ତ କୁହ। ଏ କଥା ନୁହେଁ କି? ହଁ, ତା ମାନେ ସାର୍ ଏଥିରୁ ଗୋଟେ କଥା ଆମେ ବୁଝିକି ରଖୁଛେ କ'ଣ ନା ଏଠି ହି ଆଉ ଇଏ I ଦି ଜଣ ଯାକେ ଲିଭିଂ, ଦି ଜଣ ଯାକେ ଲିଭିଂ, ଠିକ। କିନ୍ତୁ ଏ ଲିଭିଂ ହେଲେ କ'ଣ ଏ ଦି ଜଣ ଯାକେ ଡୁଅର ନୁହନ୍ତି ସାର୍। କ'ଣ କହିଲ ସାର୍? ଆଉଥରେ କୁହ, ଆଉଥରେ କୁହ। ଆଚ୍ଛା, ତାମାନେ କ'ଣ ହଉଛି ସାର୍? I ହେଉଛି ଲିଭିଂ ଆଉ ହି ହେଉଛି ଲିଭିଂ, କିନ୍ତୁ ଏ ଦି ଜଣ ଯାକେ ସାର୍ ଡୁଅର ନୁହନ୍ତି। ଏ କଥାକୁ ଟିକେ ଭଲ ଭାବରେ ବୁଝ। କାହିଁକି ନା ସାର୍ ଏଇଠି କ୍ୱେଶ୍ଚନ୍, ଏଇଠି ମୁଣ୍ଡ ଭିତରେ ପ୍ରୋବ୍ଲେମ କ୍ରିଏଟ୍ ହେବା ଆରମ୍ଭ ହେବ। ଯାହା ତ ପଢ଼ିକି ଆସିଲେ ସେ ତ ସରଳ ଭାଷାରେ ଚାଲିଥିଲା। ଏପଟେ ଯୋଉ ଲିଭିଂ ଆଉ ନନ୍ ଲିଭିଂ ଯାହା ଆମେ ଏକ୍ଜାମ୍ପଲ ନେଇଥିଲେ, କିନ୍ତୁ ଇଏ ହେଉଛି ଯୋଉ ଜାଗା, ଏ ଜାଗା କ'ଣ କରିବ ନା ମୁଣ୍ଡରେ ସାର୍ ଡାଉଟ୍ ଆରମ୍ଭ କରିବା ଆରମ୍ଭ କରିଦେବ। ଏଇଠି ମୁଣ୍ଡରେ ଡାଉଟ୍ ଉଠେଇବ। ଏ କଥା କ'ଣ କହିକି ରହୁଛି ନା ସାର୍, ଇଏ ଯୋଉ I ଖଣ୍ଡିକ ଲିଭିଂ ଆଉ ହି ଖଣ୍ଡିକ ଲିଭିଂ, ତେବେ ଇଏ V3 କାହିଁକି ନେଇକି ରଖିଲେ ନା ଇଏ V3 ଏଇଥିଲାଗି ନେଇକି ରଖିଛନ୍ତି, ଇଏ ଦି ଜଣ ଯାକେ ଲିଭିଂ, ନୋ ଡାଉଟ୍ ଏମାନେ ଲିଭିଂ ନୁହନ୍ତି ବୋଲି ଡାଉଟ୍ ନୁହେଁ, ବିଲକୁଲ ଲିଭିଂ ବୋଲି ଲିଭିଂ, କିନ୍ତୁ ସବୁ ଲିଭିଂ ଡୁଅର ନୁହନ୍ତି ସାର୍, ସବୁ ଲିଭିଂ ଡୁଅର ନୁହନ୍ତି। ଆଚ୍ଛା, କାହିଁକି ନା ସାର୍ ଲିଭିଂ ଖଣ୍ଡିକ ଯେତେବେଳେ କ'ଣ ସାର୍ ହବ ନା ଯେତେବେଳେ ନନ୍ ଲିଭିଂ ନନ୍ ଡୁଅର ହବ, ସିଏ ନେଇକି ରଖିବ V3, ଏ କଥା ନୁହେଁ କି? ଆଚ୍ଛା, ଇଏ ଲିଭିଂ ତଥାପି ନେଇକି ରଖିଛି V3, କାହିଁକି ସାର୍? ନା ଇଏ ଲିଭିଂ କିନ୍ତୁ ସାର୍ ଇଏ ଡୁଅର ନୁହେଁ ସାର୍, ଇଏ ନୁହେଁ ଡୁଅର। ଆଚ୍ଛା, କାହିଁକି କେମିତି ସାର୍ ଡୁଅର ନୁହେଁ? ନା ଯେମିତି ଦେଖ କ'ଣ କହି ରଖୁଛି। ଆଚ୍ଛା, ଲେଖିଛି କ'ଣ ନା I am tired, ଏ କଥା ନୁହେଁ କି? I am tired. ଆଚ୍ଛା, ମୁଁ କ'ଣ କଲି ନା ଥକିଗଲି। ଆଚ୍ଛା, ମୁଁ ଥକି ନେଇ ସାର୍ ଆଉ ଆରେ ଥକିଗଲା ସିଏ କେମିତି? କାମ ତାକୁ ସାର୍ ଥକେଇ ଦେଲା। କିଏ ଥକେଇ ରଖିଛି? କାମ ଥକେଇକି ରଖିଛି, ମୁଁ ଥକିନି ସାର୍। ଆଉ ପରିଶ୍ରମ ଏତେ କରିଛି ଯେ ସେ ପରିଶ୍ରମ ଖଣ୍ଡିକକୁ ଥକେଇକି ରଖିଦେଇଛି। ତାମାନେ ଥକିଲା ବାଲା ସାର୍ ମୁଁ ନୁହେଁ, ଆଉ ଥକିଲା ବାଲା ହେଉଛି ପରିଶ୍ରମ। ଅର୍ଥାତ ମୁଁ ଏଠି କାମ କରୁନି, ଥକଉଛି ମତେ କିଏ ନା ସାର୍ ପରିଶ୍ରମ ଥକେଇକି ରଖିଛି। ମୁଁ ସାର୍ ଥକିନି, ଆଉ ପରିଶ୍ରମ ଥକେଇ ରଖିଛି। ଏଠି ଯେମିତି କ'ଣ କହୁଛି ନା ସାର୍ ମୁଁ ବୁଡ଼ି ଯାଇନି, ଆଉ ନଦୀ ମତେ ବୁଡ଼େଇ ଦେଲା। କ'ଣ ସାର୍ ବୁଡ଼େଇଥିଲା? ନଦୀ ମତେ ବୁଡ଼େଇଛି। ମୁଁ କେମିତି ବୁଡ଼ିଯିବି? ମୁଁ କ'ଣ ଜାଣିଛି? ଆରେ ମୁଁ ଚାଲିବାକୁ ଯାଇଥିଲି, ଗୋଡ଼ ଖସିଗଲା, ପଡ଼ିଗଲି ଇଏ। ତାମାନେ ସାର୍ ମୁଁ କ'ଣ କଲି ନା ମୁଁ ସାର୍ ଯାଇଥିଲି ବୁଲିବା ପାଇଁ, તે ବୁଲୁ ବୁଲୁ ଦେଖିଲା ନଦୀରେ ବୁଡ଼ିଗଲି। ଆଚ୍ଛା, ମୁଁ ବୁଡ଼ିନି, ମତେ ବୁଡ଼େଇଲା କିଏ ସାର୍? ନଦୀ ବୁଡ଼େଇକି ରଖିଛି। ତାମାନେ ଏଠି I sir doer ନୁହେଁ, I ଏଠି ଡ୍ରାଉନ୍ଡ ହେଇନି, ଆଉ ନଦୀ ତାକୁ ଡ୍ରାଉନ୍ଡ କରେଇଛି।
କି ସାର୍ ଡ୍ରନ୍ କରିଛି? ନଦୀ ସାର୍ ଡ୍ରନ୍ କରିଛି। ତା ମାନେ ଏଠି ଆଇ, ଏଠି ଯୋଉ ହି ବସିକି ରଖିଛି, ଇଏ ସାର୍ ଲିଭିଂ ତ ସତ, କିନ୍ତୁ ଇଏ ସାର୍ ଡୁଅର ନୁହଁ। ଇଏ ସାର୍ ଡୁଅର ନୁହେଁ। ଆଉ ତା ମାନେ କ'ଣ ନା ସାର୍ ଇଏ ହେଉଛି ନନ୍ ଡୁଅର। କ'ଣ ସାର୍? ଇଏ ନନ୍ ଡୁଅର। ଆଚ୍ଛା, ଯଦି ଇଏ ନନ୍ ଡୁଅର ଖଣ୍ଡିକ, ସେଇ ଲାଗି ସେ କ'ଣ ନେଇକି ଯାଇଛି? ତା ମାନେ V3 ନେଇଯାଇଛି। ତା ମାନେ ଏଥିରୁ ଆମେ ଗୋଟେ କଥା ବୁଝିଲେ କ'ଣ ନା ସାର୍, ୟା ଭିତରେ କ'ଣ ହେଇଛି ନା ଲିଭିଂ ଭିତରେ 10% ଲୋକ ଏମିତି ଅଛନ୍ତି, 10% ଲୋକ ଏମିତି ଅଛନ୍ତି ଯେଉଁମାନେ ନନ୍ ଡୁଅର ହେଇଥାନ୍ତି। ତାମାନେ ସବୁ ଲିଭିଂ ଡୁଅର ନୁହନ୍ତି। କ'ଣ ହେଇଛି ସାର୍? ସବୁ ଲିଭିଂ ଥିଙ୍ଗସ୍, ଲିଭିଂ ପର୍ସନ ଗୁଡ଼ାକ ଡୁଅର ନୁହନ୍ତି। ଆଚ୍ଛା, କିନ୍ତୁ 90% ଲୋକ ଡୁଅର ହେଇଥାନ୍ତି। 90% ଲିଭିଂ ଲୋକ ଡୁଅର ହେଇଥାନ୍ତି। ସେମ୍ କେସ୍ ଏଠି ବି ଅଛି। ଏଠି ବି ସେମ୍ କେସ୍ ଅଛି। କ'ଣ ସାର୍ ଏଠି ସେମ୍ କେସ୍ ଅଛି ନା ଏଠି ବି ସେମିତି ନନ୍ ଲିଭିଂ ଗୁଡ଼ାକ ପରସେଣ୍ଟ ହେଉଛନ୍ତି କେତେ ନା ସାର୍ 10%, ଆଉ ନନ୍ ଡୁଅର ହେଉଛନ୍ତି 90% ହେଇଛି। ତାମାନେ ସବୁ ଲିଭିଂ ଯେ ଡୁଅର ହେବେ, ସେ କଥାର କିଛି ମାନେ ନାହିଁ। ହେଇଛି ନା? ଆଚ୍ଛା, ଯେମିତି ସାର୍ ମୁଁ ଏଇଠୁ ପୁଣି ଗୋଟିଏ ଏକ୍ଜାମ୍ପଲକୁ ଦେଖ ଟିକେ। କ'ଣ ନା ସାର୍ ମୁଁ ଲେଖି ରଖିଲି କ'ଣ ନା I am slipped. ହେଇଛି ନା? ତାମାନେ ମୁଁ କ'ଣ କଲି ନା ସ୍ଲିପ୍ରୁ ସ୍ଲିପ୍ଡ ହେଇଛି, ଅର୍ଥାତ ମୁଁ ଖସିଗଲି। ଆଚ୍ଛା ସାର୍, ମୁଁ ଖସି ନେଇ, ଆଉ ମତେ କ'ଣ ହେଇଛି ନା ମୁଁ ଚାଲିକି ଯାଉଥିଲି, ଗୋଡ଼ ଖସିଗଲା। ଆଚ୍ଛା, ଗୋଡ଼ଟାକୁ ତ ସାର୍ ମୁଁ ଖସେଇନି, ଆଉ କିଏ ଖସେଇଛି ନା ରାସ୍ତାରେ ଖସେଇକି ରଖିଛି। ଅର୍ଥାତ ରାସ୍ତା ମୋ ଗୋଡ଼କୁ ଖସେଇ ରଖିଛି, ଅର୍ଥାତ ମାଟି ମୋ ଗୋଡ଼କୁ ଖସେଇ ରଖିଛି। ମୁଁ ସାର୍ ଗୋଡ଼ ଖସେଇ ନାହିଁ, କାହିଁକିନା ମୁଁ ତ ଚାଲି ଚାଲିକା ଯାଉଥିଲି। ଅର୍ଥାତ ସେଠି କ'ଣ ହେଇଥାଇପାରେ, ଗୋଡ଼ି ଫୋଡ଼ି ଥିଲା କି କ'ଣ ଥିଲା, ତାର ମୋ ସେ ମୋ ଗୋଡ଼ ଖଣ୍ଡଟାକୁ ଖସିଥିଲା। ତାମାନେ ସାର୍ ଏଠି I ଖଣ୍ଡିକ ହେଉଛି କ'ଣ ସାର୍ ଲିଭିଂ ହେଇଥାଇପାରେ, କିନ୍ତୁ ସାର୍ ଇଏ ହେଉଛି କ'ଣ ନା V3 ନେଇକି ରଖିଛି। ଅର୍ଥାତ ଆଇ ଏଠି ଲିଭିଂ, କିନ୍ତୁ ସାର୍ ଡୁଅର ନୁହଁ। ତାମାନେ ପ୍ରତ୍ୟେକ ଲିଭିଂ ପର୍ସନ ଯେ ଡୁଅର ହେବେ ତାର କିଛି ମାନେ ନାହିଁ। ସବୁ ଲିଭିଂ ପର୍ସନ ସାର୍ ଡୁଅର ନୁହନ୍ତି। କିଛି ଲିଭିଂ ପର୍ସନ ଅଛନ୍ତି ଯେଉଁମାନେ ନନ୍ ଡୁଅର ହେଇଥାନ୍ତି। ସେ ନେଇକି ସେ କ'ଣ କହିକି ନା I am slipped, ମୁଁ ଖସିଗଲି। ଆଚ୍ଛା, ଆଉ he is drowned, ତାମାନେ ସେ ବୁଡ଼ିଗଲା। ଆଚ୍ଛା, ଏଠି କ'ଣ କରିକି ନା I am tired, ଅର୍ଥାତ ମୁଁ ଥକିଗଲି। ଏଇ କଥା ସାର୍। ତାମାନେ ଇଏ ସବୁ କ'ଣ କହିକି ରଖୁଛି ନା ଏମାନଙ୍କୁ V3 ଦ୍ୱାରା ଅଳଙ୍କୃତ କରାଯାଉଛି, କାହିଁକି ନା ସବୁ ଲିଭିଂ ସାର୍ ଡୁଅର ନୁହନ୍ତି। କିଛି ଅଛନ୍ତି ଲିଭିଂ ଯେଉଁମାନେ ନନ୍ ଡୁଅର ହେଇଥାନ୍ତି, କିଛି ଅଛନ୍ତି ଲିଭିଂ ଯେଉଁମାନେ ହେଇଥାନ୍ତି ନନ୍ ଡୁଅର। ଯେମିତି ସାର୍ କ'ଣ କହୁଛି ନା ମୁଁ ପଢୁଛି। ଆଚ୍ଛା, ଏଠି ଲିଭିଂ କିଏ ନା ମୁଁ। ପଢିବା କାମ ବି କିଏ କରୁଛି ନା ମୁଁ କରୁଛି। ସେଥିପାଇଁ ମୁଁ ହେଲି କ'ଣ ନା ଲିଭିଂ ଆଉ ଡୁଅର। ମୁଁ ହେଲି କ'ଣ ଲିଭିଂ ଆଉ ଡୁଅର। ଏ କଥା ନୁହେଁ କି? ହଁ। ଆଚ୍ଛା, ସେଇଭଳି କେସ୍ରେ ଯେତେବେଳେ ସାର୍ ମୋତେ କ'ଣ ନା ମୋତେ ପଢ଼ା ଯାଉଛି, ତାମାନେ ମୋତେ ପଢ଼ା ଯାଉଛି, ଅର୍ଥାତ ମୁଁ ପଢ଼ୁନି, ଆଉ ମୋତେ କେହି ଜଣିଏ ପଢ଼ଉଛି। ତାମାନେ ଏଠି ଯୋଉ ପଢ଼େଇକି ରଖୁଛି, କେହି ଜଣେ ସେ କାମ କରେଇକି ରଖୁଛି, ତାମାନେ ଡୁଅର ଆଉ ଜଣେ କେହି। ଡୁଅର ହେଉଛି କେହି ଆଉ ଜଣେ, ତାମାନେ ମୁଁ ଡୁଅର ନୁହେଁ। ଯେମିତି କ'ଣ ହେଉଛି ନା ସାର୍ ମୁଁ ପଢ଼ଉଛି, ତ ମୁଁ ହେଲି ଡୁଅର, କାହିଁକିନା ମୁଁ ଠିଆ ହେଇଛି, ମୁଁ ହିଁ ପଢ଼ଉଛି। ଆଚ୍ଛା, କିନ୍ତୁ ସାର୍ ଯେତେବେଳେ କହିକି ରଖିବ ନା ମୁଁ ପଢ଼ଉଛି ଯେ ମୁଁ ପଢ଼ଉଛି, ଏ କଥା ନୁହେଁ କି ସାର୍ ମୁଁ ଆଉ ଡୁଅର ହେଉଛି, ମୁଁ ହେଉଛି କ'ଣ ନା ସାର୍ ମୁଁ ହେଉଛି ମୋର ଲିଭିଂ ପର୍ସନ୍। ଆଚ୍ଛା, କିନ୍ତୁ ତମମାନଙ୍କୁ କ'ଣ ହେଉଛି ନା ତମମାନଙ୍କୁ ପଢ଼ା ଯାଉଛି, ତମମାନଙ୍କୁ ପଢ଼ା ଯାଉଛି, ତେବେ ତମମାନେ ସାର୍ ଡୁଅର ନୁହେଁ, ଆଉ ତମମାନେ ଖାଲି ବସିକି ଶୁଣିକି ରଖୁଛ। ତମମାନଙ୍କ ପାଖରୁ କିଛି ଆକ୍ସନ୍ ଆଉଛି ନା ସାର୍ କିଛି ଆକ୍ସନ୍ ଆଉଛି। ଆକ୍ସନ୍ କିଏ କରୁଛି ନା ସାର୍ ମୁଁ ଆକ୍ସନ୍ କରୁଛି, ସେ ମୁଁ ହେଲି ଡୁଅର। ତାମାନେ ମୁଁ ଲିଭିଂ ଆଉ ମୁଁ ଡୁଅର। ସେଠି କ'ଣ ହବ ନା V1, V2, V3, V4 କି V5 କିଛି ବି ନିଆଯାଇପାରେ। କିନ୍ତୁ ଏଠି କ'ଣ କହିକି ରଖୁଛି ନା ଯେତେବେଳେ ନନ୍ ଲିଭିଂ ଆଉ ନନ୍ ଡୁଅର ହେବ, ସେତେବେଳେ ସେ ନେଇକି ରଖିବ କ'ଣ ନା V3। କିନ୍ତୁ କିଛି ଲିଭିଂ ଅଛନ୍ତି ଯେଉଁମାନେ ଡୁଅର ହେଇନଥାନ୍ତି, ତାମାନେ ନନ୍ ଡୁଅର ହେଇଥାନ୍ତି, ସେମାନଙ୍କୁ ମଧ୍ୟ V3 ଦ୍ୱାରା ଅଳଙ୍କୃତ କରାଯାଇଥାଏ। ହେଲା, ଏ କଥାକୁ ମୁଣ୍ଡ ଭିତରେ ଧରିକି ବସ। ଆଚ୍ଛା, ଇଏ କଥାକୁ ମୁଣ୍ଡ ଭିତରେ ଧରିକି ବସ। ତାମାନେ ସିଏ ନନ୍ ଡୁଅର ହେଇଥିବାରୁ ତାକୁ ଆମେ କ'ଣ କହିକି ରଖୁଛନ୍ତି ସାର୍? ସିଏ ହେଉଛି ସାର୍ ପାସିଭ୍ ଭଏସ୍, ସିଏ ଆକ୍ଟିଭ ଭଏସ୍ ନୁହେଁ। ସେ ସାର୍ ଆକ୍ଟିଭ ହେଇକି ନାହିଁ। ଆକ୍ଟିଭ କିଏ ଥାଏ ନା ସାର୍ ଲିଭିଂ ପର୍ସନ ଆକ୍ଟିଭ ହେଇଥାଏ, ସିଏ ଆକ୍ସନ କରୁଥାଏ। ସାର୍, ଲିଭିଂ ପର୍ସନ ଖଣ୍ଡିକ ଆକ୍ସନ କରୁଥାଏ, ତାକୁ କହିବା ଆମେ ଆକ୍ଟିଂ। ସେଇଲାଗି କହୁଛନ୍ତି ଆମେ ଇଏ ହେଲା ଆକ୍ଟିଭ ଭଏସ୍। ଆଉ ଯିଏ ଆକ୍ଟିଂ କରେ ତାକୁ ଆମେ ଟେନ୍ସ କହିଥାନ୍ତି। ହେଇଛି? ଆହୁରି ଆଗକୁ ଆସିବ ଟେନ୍ସ ବିଷୟରେ, କାହିଁକିନା ମୁଁ ଟେନ୍ସ ତ ଆରମ୍ଭ କରିନି ଏପର୍ଯ୍ୟନ୍ତ। ହଁ, ଯିଏ ହେଇଥାଏ ତାକୁ ସାର୍ ଆମେ କହିକି ରଖିଥାନ୍ତି ଟେନ୍ସ। ପ୍ରତ୍ୟେକ ଆକ୍ଟିଭ ଭଏସକୁ ଆମେ ସାର୍ ଟେନ୍ସ ଦ୍ୱାରା କଥାବାର୍ତ୍ତା ହେଇପାରିବା। ଆଚ୍ଛା, ତା ମାନେ ସାର୍ କ'ଣ କହିକି ରଖୁଛେ ନା ଏତିକି କଥା କ'ଣ ନା ସବଜେକ୍ଟ ମୋର ଲିଭିଂ ହେଇପାରିବ, ନନ୍ ଲିଭିଂ ହେଇପାରିବ। ସେଥିପାଇଁ ମୁଁ ଏଠି କ'ଣ ରଖିଛି ନା ସାର୍ ୟାକୁ ଦେଇଛି 10%, ଇଏ ହେଉଛି ମୋର 90%। ଆଉ ସେଠି ନନ୍ ଲିଭିଂ ଖଣ୍ଡିକ ହେଉଛି 10% ଆଉ ନନ୍ ଡୁଅର ଖଣ୍ଡିକ ହେଉଛି ମୋର 90%। ହେଇଛି ନା? ହଁ। ଆଚ୍ଛା, ତେବେ ଇଏ ଥିଲା କ'ଣ ମୋର ନା ଇଏ ଥିଲା ଆଜିର କ୍ଲାସ୍। ଆମେ ଆଉ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଆଗକୁ ଆମେ କଣ୍ଟିନ୍ୟୁ କରିବା। ହେଇଛି? ଆଜି ପାଇଁକା ଏତିକି। ତମମାନଙ୍କ ପାଇଁ କାମ ରହିଲା କ'ଣ, କ୍ଲାସ୍କୁ ଦେଖ ଆଉ ସାଙ୍ଗମାନଙ୍କ ସହିତ ଟିକେ ଡିସ୍କସନ୍ କର, ଆଉ କେଉଁ ପାର୍ଟରେ ଡାଉଟ୍ ଅଛି।
କମେଣ୍ଟ କରିପାର। ଅଫଲାଇନ୍ ପିଲା ତ ମୋତେ କହିଦେଉଛନ୍ତି କି ସାର୍, ଏଇଠି ୟା ପ୍ରୋବ୍ଲେମ୍ ଅଛି, ଆମମାନଙ୍କୁ ଆଉ ଟିକେ କ୍ଲିୟର କରେଇଦିଅ କରିଦେଉଛି। କିନ୍ତୁ ତମମାନଙ୍କ ପାଇଁ କ୍ଲିୟର କରିବାକୁ ହେଲେ କ'ଣ ନା ସାର୍, କମେଣ୍ଟର ଆବଶ୍ୟକତା ଅଛି। କମେଣ୍ଟ ନଦେଲେ ତମ ପାଖରୁ ଇନଫର୍ମେସନ୍ ଆସି ମୋ ପାଖରେ ପହଞ୍ଚିବାର ଅଛି ନା, ଇନଫର୍ମେସନ୍ କେମିତି ପହଞ୍ଚିବ ସାର୍? ତ ପହଞ୍ଚିବାକୁ ହେଲେ କ'ଣ ଦରକାର ନା ତମମାନେ ଟିକେ କମେଣ୍ଟ କରିବା ଆବଶ୍ୟକତା ଅଛି। ହେଇଛି।